ହରି ଓମ୍ ହରି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପିଣ ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ। ଜୟ ଗୋପୀ ଜନ ବଲ୍ଲଭ ଜୟ ଗୋପୀ ଜନ ଜୟ ଗୋପୀ ଜନ ବଲ୍ଲଭ ଜୟ ଜୟ ଗିରିବରଧାରୀ ଜୟ ରାଧା ମାଧବ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ। ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯଶୋଦାନନ୍ଦନ ଜଗଜନ ବନ୍ଦନ। ଯଶୋଦାନନ୍ଦନ ଜଗଜନ ବନ୍ଦନ ଯଶୋଦା ଯମୁନା ତୀରବନଚାରୀ ଜୟ ରାଧା। ମୁରଲୀ ମନୋହର ଶ୍ୟାମ ସୁନ୍ଦର। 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 ମୁରଲୀ ଭକତର ଦାସ ସୁଖକାରୀ, ଭକତର ଦାସ। ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ, ଜୟ ରାଧା ଜୟ ଗୋପୀ ଜନ ବଲ୍ଲଭ। ଜୟ ଗୋପୀ ଜନ ବଲ୍ଲଭ। ଜୟ ଗୋପୀ ଜନ ବଲ୍ଲଭ। ଜୟ ଗୋପୀ ଜନ ବଲ୍ଲଭ। ଜୟ गिरिवरधारी, ଜୟ ରାଧା। ଓ ଜୟ ରାଧା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ ବୃନ୍ଦ, ଶ୍ରୋତବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲାନ୍ଦ ଏକବାର ହରି। ଜଣେ ବ୍ୟକ୍ତି ଦୌଡ଼ୁଛନ୍ତି ଅବିଶ୍ରାନ୍ତ ଗତିରେ। ଦୌଡ଼ିବାର କାରଣ ହେଲା ତାଙ୍କ ପଛରେ ଗୋଟେ ପାଗଳା ହାତୀଟିଏ ଦୌଡ଼ିବାରେ ଲାଗିଛି। ହାତୀର ଭୟରେ ବ୍ୟକ୍ତି ଜଣକ ଦୌଡ଼ି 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 ପରିଶ୍ରାନ୍ତ ହେଇକିରି ଗୋଟେ ଜାଗାରେ ଯାଇ ପହଞ୍ଚିଗଲେ। ଜାଗା ବୋଇଲେ ଗୋଟେ ବିରାଟ କୂଅ। କୂଅ ଭିତରକୁ ଡେଇଁ ପଡ଼ିଲେ। ଡେଇଁ ପଡ଼ିଲା ପରେ କ'ଣ ହେଲା ନା ଗୋଟେ ଗଛଟିଏ ସେଠି ଦେଖିଲେ, ଗଛର ଡାଳଟିକି ଧରି ପକେଇଲେ, ଜୀବନ ବଞ୍ଚିଗଲା। କିଛି କ୍ଷଣ ପରେ ଦେଖନ୍ତୁ, କହିବାର ତାତ୍ପର୍ଯ୍ୟ ମନ ଦେଇ ଶୁଣନ୍ତୁ, ଭଲ କଥାଟିଏ। କାରଣ କାହିଁକି କଥାର ଉଦ୍ଦେଶ୍ୟ କ'ଣ? ବ୍ୟକ୍ତି ଜଣକ କ'ଣ କଲେ ନା ଯେତେବେଳେ ଡେଇଁ ପଡ଼ିଲେ, ହାତରେ ପଡ଼ିଗଲା ଡାଳଟିଏ, ଡାଳକୁ ଧରି ପକେଇଲେ। ଡାଳଟିକି ଧରି ପକେଇଲେ ସିନା, କିଛି ସମୟ ପରେ ଅନେଇଲେ, ତଳେ ଦେଖିଲେ ଗୋଟେ ବିରାଟ କାୟ କୁମ୍ଭୀର ଅଛି। ବ୍ୟକ୍ତି ଜଣକ ଦେଖୁଛନ୍ତି ତଳେ ଗୋଟେ ବିରାଟ କାୟ କୁମ୍ଭୀର, ଏବଂ ଉପରକୁ ହାତ ବଢ଼େଇଲେ କ'ଣ ଦେଖିଲେ ନା ସେ ଡାଳଟିକି, ଯେଉଁ ଡାଳଟିକି ଧରିଥିଲେ ସେ ଡାଳଟିକୁ ଗୋଟେ ମୂଷା କାଟିବାକୁ ଲାଗୁଛି। ତଳେ କୁମ୍ଭୀର, ଉପରେ ଦୁଇଟି ମୂଷା, କଳା ଆଉ ଧଳା ମୂଷା। ଯଦି ଛାଡ଼ି ଦେଉଛନ୍ତି ବ୍ୟକ୍ତି ଜଣକ, ତାହେଲେ ନିଶ୍ଚିନ୍ତ କୁମ୍ଭୀର ମୁଖରେ ପଡ଼ିବେ। ଯଦି ଧରୁଛନ୍ତି ତାହେଲେ ମୂଷା କାଟିଦେବେ। ଏବଂ ପୁଣି କ'ଣ ଦେଖୁଛନ୍ତି ନା ଏକ ସାପ ମଧ୍ୟ ତାଙ୍କୁ ଅନେଇକିରି ରହିଛି, ଅଜଗର ସାପଟି। ଆଉ କ'ଣ ହେଇଛି ନା ଏଇ ମୁହୂର୍ତ୍ତରେ ବ୍ୟକ୍ତି ଜଣକ ଗଛକୁ ଧରିକିରି ଝୁଲିଛନ୍ତି, ସେଇ ସମୟରେ ଏକ ମହୁ ଫେଣାରୁ ଭାଙ୍ଗିକିରି ଟିକେ ଟିକେ ପଡ଼ୁଛି। ବ୍ୟକ୍ତି ଜଣକ କ'ଣ କରିଛନ୍ତି ନା ନିଜ ଜିହ୍ୱା ଦେଖେଇକିରି ତାକୁ ଖାଇବାରେ ବ୍ୟସ୍ତ ଅଛନ୍ତି। ସଜ୍ଜନ ସାଧୁ ଶିଷ୍ୟମାନଙ୍କୁ ଏକଥା କହିବା ପରେ ପଚାରିଲେ, ବାବା କହିବ ଇଏ ହାତୀଟି କିଏ, ଇଏ ମଣିଷ କିଏ ଏବଂ ଇଏ କଳା ଧଳା ମୂଷା ଦୁଇଟି କିଏ? ଇଏ କଳା ଧଳା ମୂଷା ଦୁଇଟି କିଏ ଏବଂ ଏ ସାପଟି କିଏ? ଏ ଯେଉଁ ମହୁ ଫେଣା କ'ଣ ଏବଂ ମହୁ ପିଉଥିବା ବ୍ୟକ୍ତିଟି କିଏ? ଶିଷ୍ୟମାନେ ପଚାରିଲେ, ଗୁରୁଦେବ ଆମେ ଜାଣିନୁ। ଶିଷ୍ୟମାନଙ୍କୁ ଗୁରୁଦେବ କ'ଣ କହିଲେ? କହିଲେ ବତ୍ସ, ଏ ଯେଉଁ ବ୍ୟକ୍ତିଟି ଦୌଡ଼ୁଥିଲା ଇଏ ହେଉଛ ତୁମେ, ଏ ଯେଉଁ ହାତୀଟି ଗୋଡ଼ଉଥିଲା ଇଏ ହେଉଛି ସମୟ। ଇଏ କ'ଣ କରୁଛି ନା ମଣିଷକୁ ଦୌଡ଼ି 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 ନେଇ କାଳ ରୂପକ କୁମ୍ଭୀର ଆଉ ସାପଙ୍କ ପାଖରେ ପହଞ୍ଚେଇ ଦଉଛି। ଡାଳକୁ ଆଶ୍ରୟ କରୁଛି, ଯେପରି ସଂସାରକୁ ଆଶ୍ରୟ କରେ ଯିବ, ସମସ୍ତଙ୍କୁ ଆଶ୍ରୟ କରେ, ଧନ ଜନ ପୁତ୍ର ପତ୍ନୀ ସମସ୍ତଙ୍କୁ ଆଶ୍ରୟ କରେ, ଡାଳକୁ ଧରିଛି। ମାତ୍ର ଇଏ ଡାଳକୁ ଅନେଇଲା ବେଳକୁ ଆଉ ଦୁଇ ଜଣ କାଟୁଛନ୍ତି, କଳା ଆଉ ଧଳା ମୂଷା। ଇଏ କଳା ଧଳା ମୂଷା କିଏ ନା ଇଏ କଳା ମୂଷାଟି ହେଉଛି ରାତି, ଇଏ ଧଳା ମୂଷାଟି ହେଉଛି ଦିନ। କହିଲେ ଆଦିତ୍ୟସ୍ୟ ଗତା ଗତୈରହରହ ସଂକ୍ଷୀୟତେ ଜୀବନಂ ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣಂ ତ୍ରସସ୍ୟ ନୋତ୍ପଦ୍ୟତେ ପୀତ୍ୱା ମୋହମୟୀଂ ପ୍ରମାଦମଦିରା ମୁନ୍ମତ ଭୂଜଗ। କହିଲା ବାବୁରେ, ମଣିଷ ଏଇଭଳି ଭାବରେ ଆଶ୍ରୟ କରିଥାଏ ସଂସାରକୁ, ଧନକୁ, ଯୌବନକୁ, ଶାରୀରିକ ବଳକୁ, କିନ୍ତୁ କେହି ତାକୁ ରକ୍ଷା କରିପାରେନି। କଳା ଧଳା ରୂପକ ମୂଷା ଦିନ ଆଉ ରାତି ଧୀରେ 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 ତାର ବଳକୁ, ଧନକୁ, ଶରୀରକୁ କ୍ଷୀଣ କରି କରିକା ଚାଲେ। ଆଉ ଯେଉଁ ମହୁ ପିଉଥିଲା ଇଏ କ'ଣ? ଇଏ ହେଉଛି ସାଂସାରିକ ରସ, ସଂସାରର ବିଷୟ ରସ ସବୁ, ପୁଅ ପତ୍ନୀ ଘର ଧନ ପିଇ ପିଇ ମୋହମତ ହେଇଛି, ଭୁଲି ଯାଇଛି କାଳକୁ ମଣିଷ, ଯେ କି ଦିନେ ତାକୁ ସମନ ସଦନକୁ ଯିବା ପାଇଁ ପଡ଼ିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି ଅବିମୃଷ୍ୟକାରୀ ମଣିଷ। ଏତେ ଜୀବନରେ ମୃତ୍ୟୁ, ଦୁଃଖ, ରୋଗ ସବୁ ଥାଇକିରି ମଧ୍ୟ ମଣିଷ ନିଜକୁ ଭାବୁଛି ମୁଁ ସବୁଦିନେ ବଞ୍ଚିବି। ଏବଂ ଆଉ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଭୁଲ ବାଟରେ ସୁଖ ଖୋଜି ଖୋଜି ଚାଲିଛି ଏବଂ ଆସ୍ୱାଦନ କରି କରିକା ଚାଲିଛି। ତଳେ କୁମ୍ଭୀର ରୂପକ ମୃତ୍ୟୁ, ସାପ ରୂପକ ମୃତ୍ୟୁ ଥିଲେ ବି ମଧ୍ୟ ମଣିଷ କୁକର୍ମରୁ ଆନନ୍ଦ ନେବା ପାଇଁ ଚାହୁଁଛି। ସେଇଟା ହେଉଛି ବଡ଼ ବିସ୍ମୟର କଥା। ତେଣୁ ସାଧକ କହିଲେ, ରେ ବତ୍ସ, ଜୀବନରେ ସତ୍ ଶାସ୍ତ୍ରରୁ ସତ୍କର୍ମରୁ ଆନନ୍ଦ ନିଅ, ପରମାତ୍ମା ହିଁ ଆନନ୍ଦମୟ। ବୋଲାନ୍ଦ ଏକବାର। ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ। ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣି। ବୋଲ ଏକ ବାର ହରି ବୋଲ। ଐରିତ କାଳପଣା ସେ ଦୀପକା ବେନି ଡେଣା, ଐରିତ କାଳପଣା, ଐରିତ କାଳପଣା ସେ ଦୀପକା ବେନି ଡେଣା, ଐରିତ ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ଶୂନ୍ୟରେ ବାଜୁଛି ବୀଣା, ଶୂନ୍ୟରେ ଶୁଣା ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କାହିଁକି? ଚୈତନ୍ୟ ମନକୁ କଣ କହୁଛି? କହିଲି, ଚୈତନ୍ୟ ମନକୁ କହୁଛି, ରେ ମନ, ଯୋଉ ଯୋଉ ବସ୍ତୁ ଦେଖି ସଂସାରରେ ବିସ୍ମରଣ ହେଇଯାଇଛୁ ମୃତ୍ୟୁକୁ, ମୃତ୍ୟୁ ଅବଧାରିତ। ଯେପରି ଆଲୋକ ପଛରେ ଛାଇ ଗୋଡ଼େଇ ଗୋଡ଼େଇ ଯାଉଛି, ଜୀବନ ପଛରେ ମୃତ୍ୟୁ ଗୋଡ଼େଇ ଗୋଡ଼େଇକା ଯାଉଛି। ଇଏ ଜୀବନ ଏଇଭଳି ମିଛ ସୁଖରେ ମାତି ପରମାତ୍ମାକୁ ଭୁଲିଯିବା ହିଁ ଜୀବନର ସବୁଠାରୁ ବଡ଼ ଦୁଃଖ। ଯୋଉ ବ୍ୟକ୍ତି ପରମାତ୍ମାକୁ ଭୁଲିଯାଏ, ଜୀବନରେ ସବୁ କିଛି ଭୁଲିଯାଏ। ଚୈତନ୍ୟ କହୁଛି, ମନ, କାହାକୁ ଦେଖି ଭୁଲୁଛୁ? କୋଉ ବସ୍ତୁକୁ ସବୁ ଦେଖି ଦେଖି ବିସ୍ମରଣ ହେଇଯାଇଛୁ ମୃତ୍ୟୁକୁ? ସବୁ ନାଶଶୀଳ ଏ ଜଗତ, ପରମାତ୍ମା ହିଁ ତୋର ଅତି ପ୍ରିୟ, ଯାହାଙ୍କୁ ଧରିଲେ ଜୀବନର ପରମ ସୁଖ ତୋ ଉପରେ ଅଜାଡ଼ି ହେଇପଡ଼ିବ। ବୋଲାନ୍ଦ ଏକବାର। କହିଲେ, ହାଟରେ ପାଞ୍ଚ ପାଇକ ଦେଉଛନ୍ତି ଡାକ ହାକ, ହାଟରେ ହାଟ ସରିଲେ ବଣିକ, ହାଟ ସରିଲେ ବଣିକ ଆଉ ଥାଇକି, ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ। ଆଉ ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କାହିଁକି, ଆଉ ଏଣିକି ରେ ମନ।
ସୁନା ପଞ୍ଜୁରୀରେ ଶୁଆ ବିନା କାତେ ନୂଆ ନୂଆ, ସୁନା ପଞ୍ଜୁରୀରେ ଶୁଆ, ସୁନା ପଞ୍ଜୁରୀରେ ଶୁଆ ବିନା କାତେ ନୂଆ ନୂଆ। ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ, ଉଡ଼ିଗଲେ ସାରି ଶୁଆ, ଉଡ଼ିଗଲେ ଧରା ଯାଇକି ରେ ମନ, ଧରା ଯାଇକି, ଆଉ ଏଣିକି ରେ ମନ ଭୁଲ କାହିଁକି? ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି? ଆଉ ଏଣିକି ରେ ମନ ଭୁଲୁ କାହିଁକି? ଆଉ ଏଣିକି ରେ ମନ ଭୁଲୁ କାହିଁକି? ଭ୍ରୁଲତା ଉପରେ ଅନ ତ୍ରିକୁଟେ ଉଡୁଛି ବାନ, ଭ୍ରୁଲତା ଉପରେ ଅନ, ଭ୍ରୁଲତା ଉପରେ ଅନ ତ୍ରିକୁଟେ ଉଡୁଛି ବାନ, ଭ୍ରୁଲତା ହଜିଲେ ପରମ ସୁନା, ହଜିଲେ ପରମ ସୁନା, ଆଉ ପାଇକି? ଆଉ ଏଣିକି ରେ ମନ, ଆଉ ଏଣିକି ରେ ମନ ଭୁଲୁ କାହିଁକି? ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି? ଆଉ ଏଣିକି ରେ ମନ ଭୁଲ କାହିଁକି? ଆଉ ଏଣିକି ରେ ମନ। ଓଙ୍କାର ମଧ୍ୟରେ ଦେଖ ଲଲାଟ ରହିଛି ରେଖ, ଓଙ୍କାର ମଧ୍ୟରେ ଦେଖ ଲଲାଟେ ରହିଛି ହଂସ, ଓଙ୍କାର ମଧ୍ୟରେ ଦେଖ ଲଲାଟେ ରହିଛି, କହେ ଜଗନ୍ନାଥ ଦାସ, କହେ, କହେ ଜଗନ୍ନାଥ ଦାସ ଅନୁସରିକି, ଆଉ ଏଣିକି ରେ ମନ ଭୁଲୁ କାହିଁକି? ଉଡୁଛି କାଳ ଛଞ୍ଚାଣ, ଉଡୁଛି କାଳ ଛଞ୍ଚାଣ, ଉଡୁଛି, ଉଡୁଛି କାଳ ଛଞ୍ଚାଣ, ମନେ ନାହିଁ କି? ଆଉ ଏଣିକି ରେ ମନ ଭୁଲ କାହିଁକି? ଆଉ ଏଣିକି ରେ ମନ ଭୁଲୁ କାହିଁକି? ବୋଲନ୍ଦେ କବାର ହରି ହରି ବୋଲ। କିନ୍ତୁ ମଣିଷ ଜଣକ ମହୁ ପିଇବାରେ ବ୍ୟସ୍ତ, ଏପଟରେ ଡାଳକୁ କଳା ମୂଷା ଧଳା ମୂଷା କାଟିବାରେ ବ୍ୟସ୍ତ, ସିଆଡ଼େ ସାପ ଜଗିଛି, ଉପରେ ତଳେ ମଧ୍ୟ କୁମ୍ଭୀର। କିନ୍ତୁ ମଣିଷ ମହୁ ପିଇବାରେ ବ୍ୟସ୍ତ ଅଛି, ଜାଣୁନି ଆଉ ଅଳ୍ପ ସମୟ ଭିତରେ ଡାଳ ବି ଛିଣ୍ଡିଯିବ, କୁମ୍ଭୀର ବି ଖାଇଦେବ, ସାପ ବି ଦଂଶନ କରିବ। ଇତି ବଡ଼ ବିପତ୍ତି ଥାଇକିରି ମଧ୍ୟ ମଣିଷ କିଭଳି ଭାବରେ ଭୁଲି ଯାଇଛି। ସେଇପାଇଁ ଅଚ୍ୟୁତାନନ୍ଦ କହିଲେ, ହଜିଲେ ପରମ ସୁନା ଆଉ ପାଇକି, ଆମେ ହଜେଇ ଚାଲିଛେ। କ'ଣ ହଜେଇ ଚାଲିଛେ ନା ପରମ ସୁନା। ସୁନା କିଏ? ଗୋଟେ ଇଂଲିଶରେ ପ୍ରୋଭର୍ବ ଅଛି, ଟାଇମ୍ is money. ସମୟ ହେଉଛି ସମ୍ପଦ, ସମୟ ହେଉଛି ପରମ ସୁନା। ତାକୁ ଯିଏ ବ୍ୟର୍ଥ କର୍ମରେ ହରେଇ ଦିଏ, ନଷ୍ଟ କରେ, ସବୁଠାରୁ ଅଭାଗ୍ୟବନ୍ତ ସେଇ ବ୍ୟକ୍ତି। ଦେଖନ୍ତୁ, ଆଉ ସତ୍ସଙ୍ଗକୁ ଯିଏ ହରେଇ ଦିଏ ତାକୁ ଦୁର୍ଭାଗ୍ୟବନ୍ତ କହନ୍ତି। ସମୟକୁ ଯିଏ ହରେଇ ଦେଲା ଅଭାଗ୍ୟବନ୍ତ, ସତ୍ସଙ୍ଗ ହରି ସେବା ହରି କଥାକୁ ଯିଏ ହରେଇ ଦିଏ ତାକୁ କୁହାଯାଏ ଦୁର୍ଭାଗ୍ୟବନ୍ତ। ସମୟକୁ ନଷ୍ଟ କରେ ବିକୃତ କାର୍ଯ୍ୟରେ, କାହା ସହିତ ଅଯଥା କଥା ଆଳାପରେ, ବ୍ୟର୍ଥ କଥାରେ, ଚିନ୍ତନରେ ବିତେଇ ଦିଏ। ତେଣୁ ପରମ ସତ୍ୟକୁ ହରେଇ ଦେଲେ ଆଉ ମିଳିବ ନାହିଁ। ପରମ ସୁନା ହେଉଛନ୍ତି ସମୟ। ସେଇ ସମୟ ଅନୁସାରେ ଯଦି ହରିଭଜନକୁ ତ୍ୟାଗ କରିଦେବା, ଜୀବନର କର୍ତ୍ତବ୍ୟକୁ ଭୁଲିଯିବା, କ'ଣ ପାଇଁ ଆମେ ଆସିଛେ, କ'ଣ କରିବା ଆବଶ୍ୟକ ଅଛି, କ'ଣ କରୁଛେ ଏବଂ ଯାହା କରୁଛେ ସେଇଟା ଗତି କେଉଁ ଆଡ଼େ ହେବ, ଆମେ ନିଜେ ଅନୁଭବ କରିବା କଥା। ଯଦି ଆମେ ଭୁଲିଯିବା ତାହେଲେ ଆମେ ସବୁଠାରୁ ବଡ଼ ମୂର୍ଖ। ସମୟ ଚାଲିଯିବ, କାର୍ଯ୍ୟ ହେଇଯିବ, ପରିବାର ଠିକ୍ ହେଇଯିବ, ଯାହା ହଜିଛି ତାହା ମିଳିଯିବ, ସବୁ ହେଇଯିବ, କିନ୍ତୁ ଆପଣ ଯେଉଁ ସମୟ ବ୍ୟର୍ଥ କର୍ମରେ ନଷ୍ଟ କଲେ ହରିଭଜନକୁ ଛାଡ଼ି, ସେ ସମୟ ଆଉ ଆପଣଙ୍କୁ ମିଳିବ ନାହିଁ। ଆଉ ଯେତେବେଳେ ସମୟ ଆସିଥିବ ସେତେବେଳେ ଆପଣଙ୍କ ଅବସ୍ଥା ଭଲ ନଥିବ ଭଗବାନଙ୍କ ନାଁ ଗାଇବା ପାଇଁ, ନା କାନକୁ ଶୁଭୁଥିବ, ନା ଆଖିକି ଦେଖାଯାଉଥିବ, ନା ବସି ପାରୁଥିବେ ଆପଣ ଭଗବାନଙ୍କ କଥା ଶୁଣିବା ପାଇଁ। ଅଣ୍ଟା ପିଠି ଭଗ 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 ଭଗ, ଆପଣ 2 ମିନିଟ୍ରୁ 3 ମିନିଟ୍ ବସିପାରିବେନି। ଯେତେବେଳେ ଶରୀର ସୁସ୍ଥ ଅଛି ସେତେବେଳେ ଆମେ ବିକୃତ କାର୍ଯ୍ୟରେ ମନ ଦେଉଛେ, ଯେତେବେଳେ ଶରୀର ଅସୁସ୍ଥ ହେଇଯାଉଛି ଆମେ ଭଗବାନଙ୍କ କଥା ମନେ ପଡ଼ୁଛି। ତେଣୁ ଭଗବାନ କହୁଛନ୍ତି ସେ ଭଜନ ଭଜନ ହେବନି। କିପରି ନା ସେ ଭଜନକୁ କ'ଣ କହିଛନ୍ତି ନା ଯେପରି ଘରେ ନିଆଁ ଲାଗିଗଲା ପରେ କୂଅ ଖୋଳାଯାଏ, ବୁଢ଼ା ହେଲା ପରେ ଭଜନ କରିବା ସେଇଆ ହେଲା। କେମିତି ନା ଯେମିତି ଆପଣ କହିବେ ମୁଁ ଆମିଷ ଛାଡ଼ିଦେଲି, ନା ଆମିଷ ଆପଣଙ୍କୁ ଛାଡ଼ିଦେଲାଣି, ଖାଇଲେ ଝାଡ଼ା ହେଉଛନ୍ତି, ବୟସ ହେଇଗଲାଣି, ସେଇପାଇଁ ଆପଣ ଖାଉନାହାନ୍ତି। ଆପଣ କହିବେ ମୁଁ କୁସଙ୍ଗ ଛାଡ଼ିଦେଲି, ନା ଆପଣ ଆଉ ଯାଇପାରୁନାହାନ୍ତି ବୋଲି ଘରେ ଚୁପ୍ତାରେ ମୁହଁ ମାଡ଼ିକିରି ପଡ଼ିଛନ୍ତି। ଛାଡ଼ିବାର ବେଳ ଅତିକ୍ରମ କରିଯାଇଛି। କେତେବେଳେ ଛାଡ଼ିବେ ନା ଭଗବାନ ଶ୍ରୀରାମ 18 ବର୍ଷରୁ ସନ୍ନ୍ୟାସ ଦୀକ୍ଷା ନେଇ ସୁନ୍ଦରୀ ପତ୍ନୀକି ନେଇ ସତ୍ୟ ପାଳନ କରିବା ପାଇଁ ଜଙ୍ଗଲକୁ ଚାଲିଗଲେ। ତାଙ୍କୁ କୁହାଯିବ ତ୍ୟାଗୀ, ଯେ ଯୌବନ ସମୟରେ ବ୍ରହ୍ମଚର୍ଯ୍ୟ ଧାରଣ କରନ୍ତି, ଯେ ପାଇବାର ଥିଲେ ବି ମଧ୍ୟ ତ୍ୟାଗ କରିକିରି ଈଶ୍ୱର ଭଜନରେ ଲିପ୍ତ ରହନ୍ତି, ସେମାନେ ହେଉଛନ୍ତି ପ୍ରକୃତ ତ୍ୟାଗୀ। ଆଉ ଯେଉଁମାନେ ମାଡ଼ ଖାଇ ସଂସାର ଛାଡ଼ି ଦିଅନ୍ତି ସେମାନେ ତ୍ୟାଗୀ ନୁହନ୍ତି। ହେଲା କିମ୍ବା କୌଣସି ପରିସ୍ଥିତିରେ ପଡ଼ିକିରି ଛାଡ଼ି ଦିଅନ୍ତି, ସେ ତ୍ୟାଗୀ ନୁହେଁ। ସେମାନଙ୍କ ମନରେ ଭୋଗର ଲାଳସା ଥାଏ, ଖାଲି ପ୍ରାଣ ବିକଳରେ ଛାଡ଼ି ଛୁଡ଼ି ପଳେଇ ଯାଇଥାନ୍ତି ଦାଢ଼ି ଛାଡ଼ିକିରି, ପୁଣି ସମୟ ପାଇଲେ ପୁଣି ସଂସାର ଆଶ୍ରମରେ ପ୍ରବେଶ କରିଯାଆନ୍ତି। ଭଗବାନ ସେମାନେ ତ୍ୟାଗୀ ନୁହନ୍ତି। ଭଗବାନ କହିଛନ୍ତି ସେମାନେ ତ୍ୟାଗୀ ନୁହନ୍ତି। ସେପାଇଁ କହିଲେ ହଜିଲେ ପରମ ସୁନା ଆଉ ପାଇକି, ଉଡ଼ୁଛି କାଳ ଛଞ୍ଚାଣ ମନେ ନାହିଁ କି। ଦେଖ ଉପରେ କାଳ ବା ଯମଦେବ କେମିତି ତାଙ୍କର ଲେଲିହାନ ଜିହ୍ୱା ଉଡ଼େଇକିରି ଚାଲିଛନ୍ତି, କେଉଁଦିନ ତମେ ତାଙ୍କ ଫାଶରେ ଫସିଯିବ ପତ୍ତା ହିଁ ନାହିଁ। ସେପାଇଁ ଚୈତନ୍ୟ କହୁଛି ଭୁଲୁନି, ସମୟକୁ ବ୍ୟତିକ୍ରମରେ କଟାନି, ହରି କଥା ସତ୍ସଙ୍ଗରେ ବିନିଯୋଗ କରିଦିଏ। ବୋଲାନ୍ଦ ଏକବାର। କାଲି ଆମେ ଶ୍ରବଣ କରିଥିଲେ, କ'ଣ ଶ୍ରବଣ କରିଥିଲେ ନା ଦେବତା ମାନେ ଯାଇକିରି କୋଉଠି ପଶିଗଲେ? କନକଗିରି ଗୁମ୍ଫାରେ ପ୍ରାଣ ବିକଳରେ ବୃହସ୍ପତିଙ୍କୁ ନିର୍ଦ୍ଦେଶରେ ଯାଇ ପଶିଗଲେ, ନହେଲେ ବଞ୍ଚିବେନି। ଦେଖନ୍ତୁ ପଳାୟନ ପନ୍ଥୀ ହେଇଗଲେ। ଭଗବାନ କହୁଛନ୍ତି ପଳାୟନ ପନ୍ଥୀ ହୁଅ ନାହିଁ, କୁଆଡ଼େ ଯିବ? କେହି କେହି କହନ୍ତି ନନା ଆଉ ଘରେ ଚଳିପାରୁନୁ, ବୃନ୍ଦାବନ ପଳେଇବୁ। ହେଲା, କୋଉଠିକି ଯିବୁ ନା ବୃନ୍ଦାବନ ପଳେଇବୁ, ସେଠି ରହିବୁ। ହଁ, ଆଉ କୋଉଠି ଯିବୁ ନା ମଠ ଆଶ୍ରମରେ ରହିବୁ। ଜଣେ ଏମିତି ବ୍ୟକ୍ତି ଯାଇ ଗୁରୁଦେବଙ୍କୁ କହିଲା, ଗୁରୁଦେବ ମୋତେ ଆଉ ସଂସାରରେ ଭଲ ଲାଗୁନି, ମୋତେ ଟିକେ ଆଶ୍ରମରେ ରଖନ୍ତୁ, ମୁଁ ସମସ୍ତଙ୍କୁ ଛାଡ଼ି ଦେଇ ଆଇଛି। କହିଲେ ସମସ୍ତଙ୍କୁ ଛାଡ଼ି ଦେଇକିରି ମୁଁ ଆଇଛି। ଗୁରୁଦେବ କହିଲେ ହଉ ରହ, ତୁ ସମସ୍ତଙ୍କୁ ଛାଡ଼ି ଆଇଛୁ? କହିଲା ହେଲା ହଁ, ସମସ୍ତଙ୍କୁ ଛାଡ଼ି ଦେଇ ଆଇଛି। କହିଲା ଯେଉଁ ତଳକୁ ମୁହଁ ପୋତିକିରି ଭାବୁଛୁ, କାହା କଥା ଭାବୁଥିଲୁ ଏବେ? ନା ସ୍ତ୍ରୀ ଯେଉଁ ଗାଳି ଦେଇଥିଲା ସେଇ କଥା ଭାବିଲି।
ଗୁରୁଦେବ କହିଲେ, ଆଉ କାହାକୁ ଛାଡ଼ିକିରି ଆଇଛୁ? ଆଉ କ'ଣ କ'ଣ ଭାବୁଥିଲୁ? ନା ମୋ ଟଙ୍କାକୁ କିଏ ଖାଇଦେଇଛି, ମୋତେ ଦେଇନି। କହିଲେ, ଆଉ ଟଙ୍କାକୁ ତ ଧରିକିରି ଆଇଛୁ, ସ୍ତ୍ରୀକି ତ ଧରିକିରି ଆଇଛୁ, ଆଉ ଘର ପାଖ ଲୋକ ଝଗଡ଼ା କରିଥିଲା, ବାଡ଼େଇଥିଲା, ତା କଥା ମନେ ଅଛି, ତାକୁ ତ ଧରିକିରି ଆଇଛୁ, ଆଉ କାହାକୁ ଛାଡ଼ିକିରି ଏଠି ଆଇଲୁ? ହେ ନୃସିଂହ, ପୁରା ପାଟି ବନ୍ଦ ହେଲା। କ'ଣ କହିଲେ? କାହାକୁ ଛାଡ଼ିକିରି ତୁ ଏଠିକି ଆଇଛୁ କହ। ତୁ ତ ସମସ୍ତିଙ୍କି ଧରି ଧରିକା ଆସିଛୁ, ଛାଡ଼ିଲୁ କାହାକୁ? ହେଲେ ତାହେଲେ ଗୁରୁଦେବ, ଶାନ୍ତି କେମିତି ମିଳିବ? ନା ଯଦି ଗୋଟିଏ ଜାଗାରେ ତୁ ପୋଖରୀରେ ଗାଧେଇଥିବୁ, ପୋଖରୀରେ ଗାଧେଇଲା ପରେ ତୋର ଗୋଟେ ଜିନିଷ ହଜି ଯାଇଥିବ, ତୁ ଯାଇକିରି ନଈରେ ଖୋଜିଲେ ତତେ ମିଳିବ କି ନା? ଆମେ ପ୍ରଥମେ ନିଜକୁ ଅନୁଭବ କରିବା କଥା, କେଉଁ ଜାଗାରେ ଆମେ ଶାନ୍ତିକି ହରେଇଲେ, କେଉଁ ଜାଗାରେ ଆମ ପ୍ରସନ୍ନତାଟା ନଷ୍ଟ ହେଇଗଲା, କେଉଁ ଜାଗାରେ ଆମ ଈଶ୍ୱର ପ୍ରେମ ନଷ୍ଟ ହେଇଗଲା, କେଉଁ ଜାଗାରେ ଆମ ଭକ୍ତି ନଷ୍ଟ ହେଇଗଲା, କେଉଁ ଜାଗାରେ ଆମ ଆତ୍ମବଳ ନଷ୍ଟ ହେଇଗଲା, କେଉଁ ଜାଗାରେ ଆମେ ରୋଗାକ୍ରାନ୍ତ ହେଲେ, କେଉଁ ଜାଗାରେ ବିପଦଗ୍ରସ୍ତ ହେଲେ, କେଉଁ ଦିନଠାରୁ ଭଗବତ ଦ୍ରୋହୀ ଆମେ ହେଲେ। ରୋଗକୁ ନ ଖୋଜିବା ଯାଏ ଚିକିତ୍ସକ ଉପଚାର କରିପାରିବ ନାହିଁ। ଚିକିତ୍ସକ ପାଖକୁ ଯାଆନ୍ତୁ, ଆପଣ ରୋଗ କଥା କୁହନ୍ତୁ, ସେ ରୋଗର ମୂଳକୁ ଭଲ ଭାବରେ ଜାଣି ସାରିଲା ପରେ ଚିକିତ୍ସା କରନ୍ତି। ସାଧୁ ସନ୍ଥମାନେ ସଂସାର ତିରୋହିତ କ୍ଲିଷ୍ଟ ମଣିଷକୁ ଆଗେ ଦେଖନ୍ତି, ଏ ବ୍ୟକ୍ତି କେଉଁ ଉଦ୍ଦେଶ୍ୟରେ ଆସିକି ଏଠି ବସିଛି। ଆପଣମାନଙ୍କ ଭିତରୁ କେହି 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 ହଁ ଘରର ଯନ୍ତ୍ରଣା ନ ସହିପାରି ଏଠିକି ପଳେଇ ଆସନ୍ତି। ଆଉ କେହି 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 ଭଗବାନଙ୍କ ଭକ୍ତି ପ୍ରେମରେ ଜୁଡ଼ୁବୁଡ଼ୁ ହେଇ ଆସନ୍ତି। ଆଉ କେହି କେହି ଲୋକଙ୍କୁ ଦେଖେଇବା ପାଇଁ ପଳେଇ ଆସନ୍ତି, ଆମେ ଆସୁଛୁ। ଆଉ କେହି କେହି ଲୋକ କ'ଣ କରନ୍ତି ନା କିଛି ପଇସା ଆଶାରେ ଆସନ୍ତି, କିଏ କୌଣସି ଭୋଗ ଆଶାରେ ଆସେ, କିଛି କିଛି ଆଶା ନେଇ ଆସନ୍ତି। ଗୁରୁଦେବ ଦେଖିବେ କିଏ ଭଗବାନଙ୍କ ପ୍ରତି କାହାର ବେଶୀ ନିଷ୍ଠା ଅଛନ୍ତି, ସେଇ ଅନୁସାରେ ତାର ଉପଚାର କରାହୁଏ। ଗୁରୁଦେବ ଦେଖିଲେ କୋଉଠି ହରେଇଛି ଏ ଶାନ୍ତି? ନା ଘରେ ହରେଇଛି, ନା ଘରକୁ ଯା ଆରମ୍ଭ କରିବୁ। କାରଣ ଯଦି ପଳାୟନ ହେଇ ଆପଣ ଘରୁ ଆଜି ପଳାଇଲେ ଅଶାନ୍ତି ହେଲା ଏଠିକି, ଏଠି ପୁଣି ଝଗଡ଼ା କରିବେ ନିଶ୍ଚିନ୍ତ। କାରଣ ଆପଣ ମନରୁ ଯେଉଁଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ମୂଳନ ନ ହେଇଛି, ଏଠି ବି ବସିଲେ କାହାକୁ ପାଖ ଲୋକକୁ ଶାନ୍ତିରେ ବସେଇ ଦେବେନି, ପାଖକୁ ଯା ତଣ୍ଟିଆଇ ପକେଇବେ। କାରଣ ଆଗେ ଭିତରୁ ଅଶାନ୍ତିଟାକୁ ନଷ୍ଟ କରିବା ପାଇଁ ପଡ଼ିବ। ତେଣୁ ଆପଣ ଯେଉଁ ଜାଗାରେ ହରେଇଛନ୍ତି ସେଇ ଜାଗାରେ ଆରମ୍ଭ କରନ୍ତୁ ଶାନ୍ତିରେ ରହିବା। ତାପରେ ବିଶ୍ୱ ବ୍ରହ୍ମାଣ୍ଡରେ ଯେକୌଣସି ଜାଗାରେ ରହିଲେ ବି ଆପଣ ଆନନ୍ଦରେ ବଞ୍ଚି ପାରିବେ। ଯଦି ଆପଣ ଭିତରୁ ଠିକ୍ ନାହାନ୍ତି, ଆପଣ ମଠ ଆଶ୍ରମ ସତ୍ସଙ୍ଗ ଯେଉଁଠି ବସିଲେ ବି ଅଳିଆ କାମ କରିବା କଥା କରିବେ, କାରଣ ଆପଣ ଭିତରୁ ଠିକ୍ ନାହାନ୍ତି। ସେଇପାଇଁ ସେଇ ବ୍ୟକ୍ତିକି କହିଲେ, ଯାଅ ଯେଉଁଠି ହଜେଇଛ ସେଇଠି ଖୋଜି ଆସିବ। ବୋଲ ଅନେକ ବାର ହରି ହରି ବୋଲ। ଦେବତାମାନେ କୋଉଠି ହରେଇଲେ ଚିନ୍ତା କରନ୍ତୁ। ଦେବତାମାନଙ୍କର ଆଜି ଏ କଷ୍ଟ ଆମେ ତ ସବୁବେଳେ ଶୁଣୁଛେ ସତ୍ସଙ୍ଗ। କୁହନ୍ତୁ ଦେବତାମାନେ କୋଉଠି ହରେଇଲେ? ଦେବତାମାନେ କୋଉଠି ଶାନ୍ତି ହରେଇଛନ୍ତି? ନା ଇନ୍ଦ୍ର ହରେଇଛନ୍ତି କୋଉଠି? ନା ଭଗବାନ ଶ୍ରୀ ଶଙ୍କର ଭଗବାନଙ୍କୁ ନିନ୍ଦା କରିବା ଦ୍ୱାରା। ନା ନାଇଁ? ଯେତେବେଳେ ଆସିଥିଲେ ଶଙ୍କରଙ୍କ ଦର୍ଶନ କରିବା ପାଇଁ, ଶଙ୍କର ଭଗବାନ ବୃଦ୍ଧ ରୋଗଗ୍ରସ୍ତ ଶରୀର ଧରିଥିଲେ, ଚିହ୍ନି ପାରିଲେନି ଭଗବାନ। ଆରେ ଭକ୍ତ ସିନା ଭଗବାନଙ୍କୁ ଚିହ୍ନିବ, ଆଉ କ'ଣ ଅଭକ୍ତ ଭଗବାନଙ୍କୁ ଚିହ୍ନି ପାରିବ? ଭଗବାନ କହିଛନ୍ତି ଭକ୍ତି ତତ୍ତ୍ୱ ନ ଦାତବ୍ୟ ପାଷାଣ୍ଡେ ନାସ୍ତିକେ ନରେ। କହିଲେ ଭକ୍ତି କଥା ପାଷାଣ୍ଡ ନାସ୍ତିକଙ୍କୁ କହିବ ନାହିଁ। ନାସ୍ତିକ ଆଉ ପାଷାଣ୍ଡ ମଣିଷମାନେ ହରି କଥାର ମଧୁରତାକୁ ଅନୁଭବ କରିପାରନ୍ତି ନାହିଁ। କାରଣ ସେମାନେ ବିଷୟ ଉପଭୋଗ କରି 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 ସେମାନଙ୍କର ମନ, ଆଖି, ଆତ୍ମା, ପ୍ରାଣ ସବୁ କଳୁଷିତ ହେଇଯାଇଥାଏ। କଳୁଷିତ ମନ, କଳୁଷିତ ପ୍ରାଣରେ କେବେ ଭଗବାନଙ୍କ ତତ୍ତ୍ୱ ସଞ୍ଚରଣ ହେବ ନାହିଁ। ଶାସ୍ତ୍ର କହିଛି, କହିଲେ ଅପାତ୍ରେ ବିଫଳ ଉପଦେଶାମୃତ, ଅପାତ୍ରେ ବିଫଳ, ଅପାତ୍ରେ ଦେଶନେ ପାଉଁଶରେ ଘୃତ, ଅପାତ୍ରେ ବୃଥା ଉପଦେଶ ଅଧମେ ଅର୍ପଣ, ବୃଥା ବୃଥା ପାଶେ ଧରିବା ଦର୍ପଣ, ବୃଥା ମୂଳେ କଲେ ଗୋଦୁଗ୍ଧ ସେଚନ, ଲିମ୍ବ ମୂଳେ କଲେ ପାରେ କରି ତାହା ତିକ୍ତତା ବର୍ଜନ ପାରେ। କହିଲେ ଅପାତ୍ରରେ ଉପଦେଶ ଦେଲେ ଉପଦେଶ ଫଳବତୀ ହେଇନଥାଏ। ଅପାତ୍ର ଅର୍ଥ କ'ଣ ନା ହରିକଥା ଶ୍ରବଣ କରିବାର ଯୋଗ୍ୟତା ଥିବା ମଣିଷକୁ ହରିକଥା କହିବ। ଜଗତରେ ସମସ୍ତେ ସବୁ କାମ କରିପାରିବେ, ହରିକଥା ଶୁଣିବା ପାଇଁ ପାରିବେ ନାହିଁ। ହରିକଥା କେଉଁମାନେ ଶୁଣନ୍ତି ନା ହରି ରସିକମାନେ। ସମସ୍ତଙ୍କୁ ଭଗବାନ ଭଲ ଲାଗିବେନି, ଭଗବାନଙ୍କ କଥା ଭଲ ଲାଗିବନି, ଭଗବାନଙ୍କ ରୂପ ଭଲ ଲାଗିବନି, ଭଗବାନ ଭଲ ଲାଗିବେନି, ଭଗବାନଙ୍କ କଥା କହୁଥିବା ଲୋକ ବି ତାଙ୍କୁ ଭଲ ଲାଗିବନି। କାହିଁକି ନା ଭିତରେ ବିଷୟା ବିଷ ଜଳୁଛି ଯେଉଁମାନଙ୍କର, ଭଗବାନ କହୁଛନ୍ତି ତାଙ୍କୁ ଏ ଅମୃତ କେମିତି ଲାଗିବ ଭଲ? କେମିତି ନା ସର୍ପଦ୍ରଷ୍ଟ ଜନ ମୁଖରେ ଲବଣ ଦେଲେ ବୋଲି ଥାଏ ମାଟି, ସେହିପରି ଜ୍ଞାନ ଗଦକୁ ହେ ଗୁରୁ ପିଆଅ ହେ ମୋତେ ବାଟି। ସେହିପରି ଜ୍ଞାନ ଗଦକୁ ହେ ଗୁରୁ ପିଆଅ ହେ ମୋତେ ବାଟି। ସର୍ପଦଂଶ ଜନ ମୁଖରେ ଲବଣ ଦେଲେ ବୋଲି ଥାଏ ମାଟି, ସେହିପରି ଜ୍ଞାନ ଗଦକୁ ହେ ଗୁରୁ ପିଆଅ ହେ ମୋତେ। ଯାହାକୁ ସାପ କାମୁଡ଼ିଛି ତା ପାଟିରେ ଲୁଣ ଦବ, ଲୁଣ ଦେଲା ପରେ ସେ କ'ଣ କହିବ? ଭୀମ ଭୋଇ କହୁଛନ୍ତି ସେ ବ୍ୟକ୍ତି କି କହୁଛନ୍ତି କେମିତିଆ ଲାଗୁଛି ନା ମାଟି ଲାଗୁଛି। କିନ୍ତୁ ପ୍ରକୃତରେ ଲୁଣର ସ୍ୱାଦ ମାଟି ନୁହେଁ। ଅଭକ୍ତକୁ ଭରି କଥା କହିଲେ ତାକୁ ପଚାରିବେ କେମିତିଆ ଲାଗୁଛି, କହିଲା ମୂଳା ଭଳିଆ ଖାସୁ ଖାସୁ ଲାଗୁଛି। କ'ଣ ଗୁଡ଼ାଏ କହିଲେ ଆମେ ଖାଲି ଶୁଣିଦେଇ ଆଇଲୁ, ଏଇଟା ଭଲ ଲାଗିଲାନି ମ। କାହିଁକି ନା ତାର ଇନ୍ଦ୍ରିୟ ବହିର୍ମୁଖୀ। ଯେଉଁମାନଙ୍କର ଇନ୍ଦ୍ରିୟ ବହିର୍ମୁଖୀ ସେମାନଙ୍କୁ ଭଗବତ କଥା ଆନନ୍ଦ ଦେଇପାରିବ ନାହିଁ। ନା ଦେଇପାରିବ ନା ଦେଇପାରିବ ନାହିଁ। କାହିଁକି ନା ଇନ୍ଦ୍ରିୟ ସବୁବେଳେ ନୀଚ ବାସନାରେ ପ୍ରଲୁବ୍ଧ ହେଇଥିବା ମନ ଭଗବତ କଥାକୁ ଧାରଣ କରିବାର ପାରିବ ନାହିଁ। ତେଣୁ କୋଉଠି ହରେଇଲେ ଏମାନେ ଦେବତାମାନେ ଆନନ୍ଦକୁ? ଭଗବାନଙ୍କ ନିନ୍ଦା କରିବାରେ ହରେଇ ଦେଲେ। ଯୋଉ ବାସବ ଇନ୍ଦ୍ର ଥିଲା, ଯୋଉ ଦିନଠାରୁ ଶଙ୍କରଙ୍କର ନିନ୍ଦା କଲା, କୁତ୍ସିତ ବାକ୍ୟ କହିଲା, ପ୍ରଭୁଙ୍କ ସାଙ୍ଗରେ ଦ୍ରୋହ କଲା, ସେଇଦିନଠାରୁ ତା ଆନନ୍ଦ, ତା ସୁଖ ସୌଭାଗ୍ୟ ସବୁ ଜଳିଗଲା। ବାର ବାର ଇନ୍ଦ୍ର ଏମିତି ହୁଅନ୍ତି କାହିଁକି ନା ବାରମ୍ବାର ତାଙ୍କର ଯୋଉ ଧନର ମଦମତ୍ତା ହେଲା, ଯୋଉ ଧନର ଯୋଉ ପ୍ରବଳ ଧନ, ଅଚିର ସମ୍ପଦ, ଯୌବନ, ହଁ, ଏସବୁ ମଣିଷକୁ କ'ଣ କରେ ନା ଅନ୍ଧ କରିଦେଇଥାଏ। ପୁଣି ଆ ଭିତରେ ଯଦି କ୍ଷମତାଟା ହାତରେ ରହିଗଲା ଅବିବେକୀ ବ୍ୟକ୍ତିର, ତାହେଲେ ସରିଗଲା, ଜଗତ ଧ୍ୱଂସ ହେଲା। ହେଲେ ଆ ଭିତରେ ଯଦି କ୍ଷମତାଟା ରହିଗଲା, ଯୌବନ ରହିଥିବ, ଧନ ରହିଥିବ, ଅବିବେକିତା ରହିଥିବ, ତା ଦେହରେ ଯଦି କ୍ଷମତାଟା ଯୁକ୍ତ ହେଇଗଲା, ସଚରାଚର ବ୍ରହ୍ମାଣ୍ଡକୁ ସେ ବ୍ୟକ୍ତି ଧ୍ୱଂସ କରିଦେବ। ଇଏ ଇନ୍ଦ୍ର ସେଇଭଳି ବ୍ୟକ୍ତି ଯାହା ପାଖରେ ସବୁ କିଛି ଥିଲା, କ୍ଷମତା ମଧ୍ୟ ଥିଲା, ଖାଲି ଗୋଟିଏ ଜିନିଷର ଅଭାବ ଥିଲା, ବିବେକ। ବିବେକ ବିହୀନ ବ୍ୟକ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ କାର୍ଯ୍ୟ କରିବ ଜାଣିପାରେ ନାହିଁ, ମନମୁଖୀ କାମ କରେ। ଆଉ ମନମୁଖୀ କାମ କରୁଥିବା ବ୍ୟକ୍ତି, ମନ ଅନୁସାରେ ମନ କଥାରେ ଚଳୁଥିବା ବ୍ୟକ୍ତି କେବେ ହେଲେ ସତ୍ ମାର୍ଗରେ ପହଞ୍ଚି ପାରେ ନାହିଁ। ବିବେକ ମାର୍ଗ ଅନୁସାରେ ଚଳୁଥିବା, ବିବେକ ଅନୁସାରେ ଚଳୁଥିବା ବ୍ୟକ୍ତି ଭଗବାନଙ୍କୁ ପାଏ, ସତ୍କର୍ମ କରେ, ଅନ୍ୟକୁ ଭଲରେ ରଖେ, ନିଜେ ଭଲରେ ରହିଥାଏ। ହେଲା, ଇନ୍ଦ୍ର କ'ଣ କଲା ନା ହରେଇ ଦେଇଛି ବିବେକ, ଅନେକ ଯୁଦ୍ଧ କରି ଆଜି କନକଗିରି ଗୁମ୍ଫାରେ ଯାଇକିରି ନିବାସ ସ୍ଥାନ କଲେ।
କଲେ ବି ମଧ୍ୟ ମୃତ୍ୟୁ ଆଉ ଦୁଃଖ ରୋଗ ଭୟ କେବେ ପିଛା ଛାଡ଼ିବନି। ଯେଉଁ ପର୍ଯ୍ୟନ୍ତ ମଣିଷ ଭଗବାନଙ୍କର ଆଶ୍ରୟ ନ ଯାଇଛି, ସେ ପର୍ଯ୍ୟନ୍ତ ରୋଗ, ମୃତ୍ୟୁ ଆଉ ଦୁଃଖର ଭୟ ତାକୁ ଛାଡ଼ିବ ନାହିଁ। କହିଲେ, ଦିନେ ନୃପତି ଜଳନ୍ଧର ହକାରୀ ଶୁକ୍ର ମନ୍ତ୍ରୀ ବର, ଐରି ଭାବେ ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଗୋବିନ୍ଦ ଗୋବିନ୍ଦ ଗୋ ସେ ମକରନ୍ଦ। ଯେବେଟି ପ୍ରାଣେ ଥିବେ ସୁର, ତେବେ କୁଶଳ ନାହିଁ ମୋର। ଦେହେ ଯେ ଲୁଚି ଥାଏ ବ୍ୟାଧି, ଆତ୍ମାକୁ ଶତ୍ରୁ ପଡ଼େ ସାଧି। ବୈରୀ ସେହି ପରକାରେ ପଳାଇ ଥାଇ ଯେବେ ଡରେ, ଗୁପତେ ଥାଇ ବିନା କାଚେ ପୁଣି ସାଧଇ ବୁଦ୍ଧିମତେ। ଗୋବିନ୍ଦ ଗୋବିନ୍ଦ ଏଥାକୁ ବିଚାରଇ ମୁହିଁ ମୋର ବୈରୀ ସଚି ସାଇ, ସେ ଯେବେ ପ୍ରାଣ ଘେନି ଅଛି, ମୋର ସମ୍ପଦ କାହିଁ ଅଛି? ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ। କ'ଣ କହିଲେ ଜାଣିଛନ୍ତି ନା? ଆଜି ପଚାରୁଛି, କିଏ ସେ? କିଏ ସେ ଅସୁର? କିଏ? ହଁ? ଜଳନ୍ଧର। ଜଳନ୍ଧର ଅସୁର ପଚାରୁଛି ଯେ କି ଶୁଣ ମନ୍ତ୍ରୀବର। ମନ୍ତ୍ରୀ କିଏ ସେ? ଶୁକ୍ରାଚାର୍ଯ୍ୟ। ତିନୋଟି ଜିନିଷକୁ ବେଶୀ ଦିନ ସୁରକ୍ଷିତ ରଖିବା ଉଚିତ ନୁହେଁ। କ'ଣ ସେ ତିନୋଟି ଜିନିଷ ନା, ପ୍ରଥମେ ଶତ୍ରୁ, ତାପରେ ରୋଗ, ତୃତୀୟ ହେଲା ଋଣ। ଯଦି ବେଶୀ ଲୋନ୍ କରିଥିବ, ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠିବ ନାହିଁ। ଯଦି ରୋଗ ହେଇଥିବ, ତାକୁ ସମୂଳେ ସଂହାର କରିବା ପାଇଁ ପଡ଼ିବ। ଆଉ ଯଦି ଶତ୍ରୁ ଥିବ, ତାକୁ ସମ୍ପୂର୍ଣ୍ଣ ମୂଳରୁ ଉତ୍ପାଟନ କରିବା ପାଇଁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଇନ୍ଦ୍ର ଅଛି, ସେଇ ପର୍ଯ୍ୟନ୍ତ ମୋର ସୁଖ ନାହିଁ। ଦେଖନ୍ତୁ ଅସୁର ବୁଦ୍ଧି। ଦୁଃଖର କାରଣ ମଣିଷର ଭିତରେ ଥାଏ, ବାହାରେ ନଥାଏ। ମଣିଷ ବାହାର କାରଣକୁ ବେଶୀ ଦାୟୀ କରେ। ଯଦି ପାଠ ନ ପଢ଼ିକି ମୂର୍ଖ ହେଇଗଲା, କାହାକୁ ଦାୟୀ କରେ ଜାଣିଛନ୍ତି ନା? ବାପାକୁ, ମାକୁ। କହେ ବାପା ଯୋଗୁରୁ ପଢ଼ିପାରିଲିନି, ମା ଯୋଗୁରୁ ପଢ଼ିପାରିଲିନି, ଭାଇ ଯୋଗୁରୁ ହୀନସ୍ତା ହେଲି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ନା ବାପାରେ, ବାହ୍ୟ ଶତ୍ରୁକୁ ତ ସହଜରେ ମାରି ଦେଇପାରିବ, କିନ୍ତୁ ଭିତର ଶତ୍ରୁକୁ ମାରିବା ଭାରି କଠିନ। ଅସୁର ଭାବରେ ନିଜେ ଅସୁର ଜଳନ୍ଧର ଦେବତାମାନଙ୍କୁ ଶତ୍ରୁ ଭାବୁଛି, କିନ୍ତୁ ଶତ୍ରୁ ସେ ନିଜେ ନିଜେ। ଭଗବାନ କହୁଛନ୍ତି କୋ ଶତ୍ରବ ସନ୍ଧି ନିଜେନ୍ଦ୍ରିୟାଣି। କହିଲେ ଶତ୍ରୁ କିଏ ତୁମର? ନା ନିଜ ଇନ୍ଦ୍ରିୟ ହେଉଛି ତୁମର ଶତ୍ରୁ। ମିତ୍ର କେତେବେଳେ ହେବେ? ନା ତାନେବ ମିତ୍ରାଣି ଜିତାନି ଜାନି। ଯୋଉଦିନ ତୁମ କଥାରେ ତୁମ ଇନ୍ଦ୍ରିୟ ପରିଚାଳିତ ହବ, ସେଦିନ ତୁମର ଶତ୍ରୁ ଚାଲିଗଲା ବୋଲି ଜାଣିବ। ଯଦି ଇନ୍ଦ୍ରିୟ କଥାରେ ତୁମେ ପରିଚାଳିତ ହଉଛ, ଇନ୍ଦ୍ରିୟ କଥାରେ ତୁମ ପରିଚାଳିତ ହଉଛ, ଇଚ୍ଛା ହଉନି ଏବେ, ଇନ୍ଦ୍ରିୟ କହୁଛି ଚାଲ ସାଧବ ବୋହୂ ଚ୍ୟାନେଲ ଦେଖିବ, ସିରିଏଲ ତମକୁ ଡାକୁଥିବ ମନରୁ, ଇନ୍ଦ୍ରିୟ ତମକୁ ଉତ୍ପାଟନ କରିବ, କହିବ କ'ଣ ଏଠି ମିଳୁଛି, ଡୋଳେଇ ଡୋଳିଆ ଏଇଠି କ'ଣ ଶୁଣିବା, ଯିବା ଚାଲ ଘରକୁ, ଯିବା ଚାଲ ଖାଇବା ପାଇଁ, ଯିବା ଚାଲ ବନ୍ଧୁ ଘରକୁ, ଯିବା ଚାଲ ଟିଭି ଦେଖିବା ପାଇଁ। ତୁମକୁ ଡାକିବ ବ୍ୟତିକ୍ରମ କଥାବାର୍ତ୍ତା ହେବା ପାଇଁ, ଫୋନରେ ଘଣ୍ଟା ଘଣ୍ଟା ଗପିବା ପାଇଁ। ଇନ୍ଦ୍ରିୟ କଥାରେ ଯଦି ତୁମେ ଉଠିଗଲ, ତମେ ଜାଣ ବିନାଶ ହେଇଯିବ। କାରଣ ଇନ୍ଦ୍ରିୟକୁ ତୁମ ଅଧୀନରେ ରଖ। ଭର୍ତ୍ତୃହରି କ'ଣ କହିଲେ? କହିଲେ ତାନୈବ ମିତ୍ରାଣି ଜିତାନି ଜାନି। ଯୋଉଦିନ ଇନ୍ଦ୍ରିୟ ଗୁଡ଼ିକ ତୁମର ମିତ୍ର ଭଳି ତୁମ ସହିତ ବ୍ୟବହାର କରିବେ, ସେଦିନ ତୁମେ ସଂସାରକୁ ଜିତିଗଲ ବୋଲି ଭାବି। ଯୋଉଦିନ ଇନ୍ଦ୍ରିୟ ତୁମକୁ ଅଶାନ୍ତ କରି ଚାରିଆଡ଼େ କୁତା ଭଳି ବୁଲଉଥିବ, କୁକୁର ଭଳି, ସେ ପର୍ଯ୍ୟନ୍ତ ତୁମେ ଗୋଟିଏ ଜାଗାରେ ରହିପାରିବ ନାହିଁ, ଶାନ୍ତି ପାଇପାରିବ ନାହିଁ। ରେ ଅସୁର ଜଳନ୍ଧର, ଶତ୍ରୁ ତୁମ ବାହାରେ ନାହିଁ, ତୁମ ଭିତରେ ଅଛି। ଭଗବାନ ଅର୍ଜୁନ କହିଛନ୍ତି ହତ୍ୱା ଶତ୍ରୁନ ଭୁଙ୍କ୍ଷ୍ୱ ରାଜ୍ୟଂ ସମୃଦ୍ଧମ। ଶତ୍ରୁକୁ ହତ୍ୟା କରିଲେ ତମେ ସମୃଦ୍ଧ ରାଜ୍ୟ ଭୋଗ କରିବ ସତ୍ୟ, କିନ୍ତୁ ବାହ୍ୟ ଶତ୍ରୁ ନୁହେଁ, ଅନ୍ତ ଶତ୍ରୁକୁ। ଯେଉଁ ଯେଉଁ ଖରାପ ଚିନ୍ତା, ଖରାପ ଚେତନା, ଖରାପ ଅଭ୍ୟାସ ସବୁ ତୁମକୁ ନଷ୍ଟ କରୁଛି, କନ୍ଦଉଛି, ହଁ, ଅହଙ୍କାରୀ କରିଦେଉଛି, ନିନ୍ଦା, 10 ଲୋକଙ୍କ ପାଖରେ ନିନ୍ଦିତ ହେଉଛ ଯେଉଁ ଯେଉଁ କର୍ମ ପାଇଁ, ସେଇ କର୍ମ ଗୁଡ଼ିକ ତୁମର ଶତ୍ରୁ। ଆରେ ଶତ୍ରୁ ପାଇଁ ତୁମେ ଯଦି ଘରେ କିଏ ଶତ୍ରୁ ହେଲା ଛାଡ଼ିଦେଇ ବାହାରେ ରହିପାରିବ, କିନ୍ତୁ ତୁମ ପ୍ରବୃତ୍ତି ଯଦି ବଦଳି ନଥିବ, ତୁମେ ଯେଉଁ ଜାଗାକୁ ଯିବ ସେ ଜାଗାରେ ନିନ୍ଦା ହିଁ ପାଇବ। କିନ୍ତୁ ଯଦି ତୁମର ପ୍ରବୃତ୍ତି ସତ ଥିବ, ତୁମେ ସବୁଆଡ଼େ ଆନନ୍ଦ ଭାଜନ ହେବ, ସମସ୍ତେ ତୁମକୁ ଶ୍ରଦ୍ଧା ଆଉ ଭଲ ପାଇବେ। କିନ୍ତୁ ମଣିଷ ଅନ୍ୟକୁ ଶତ୍ରୁ ଭାବେ, କିନ୍ତୁ ନିଜ ଇନ୍ଦ୍ରିୟକୁ ସାବାଡ଼ କରେ ନାହିଁ। ଇନ୍ଦ୍ରିୟକୁ ଖୋଲମ ଖୋଲା ଛାଡ଼ିଦିଏ। ଆଖି ଯଦି ଚାହୁଁଛି ନଗ୍ନ ରୂପ ଦେଖିବା ପାଇଁ ଦେଖୁ, କାନ ଯଦି ଅଶ୍ରାବ୍ୟ ଭାଷା ଶୁଣିବା ପାଇଁ ଚାହୁଁଛି ଶୁଣୁ, ସବୁ କାମ ଆଡ଼କୁ ସବୁ ଆଡ଼କୁ ଛାଡ଼ି ଦେଇ କହେ ଆଜ୍ଞା ମୋ ଜୀବନରେ କାହିଁ ଭଲ ନାହିଁ। ଭଲ କେମିତି ଆସିବ? ଭଲ କଲେ ସିନା ଭଲ ଆସିବ। ଯେ ଭଲ ପଥରେ ନ ଯାଇଛି ଭଲ କେମିତି ସେ ପାଇବ? ସେ ପାଇଁ କୁହାଯାଇଛି, କହିଲେ ଜୀବନରେ ଫୁଲ ଫୁଟିଥିଲେ ସିନା ମରଣରେ ବାସ ଚାଟିବ। ଜୀବନରେ ଫୁଲ ଫୁଟିଥିଲେ ସିନା ମରଣରେ ବାସ ଚାଟିବ। ନଥିଲେ ଗଗନେ ନିବିଡ଼ ନୀରଦ ଜଳଧାରା କାହୁ ବରସିବ, ଜଳଧାରା କାହୁ ବରସିବ ବାବୁ, ଜଳଧାରା କା ନଥିଲେ ଭକତି ନ ମିଳେ ଶକତି, ଏ କଥା ଅଟଇ ଧ୍ରୁବ ମୋ ବାବୁରେ, ଏ କଥା। ଭକତି ପ୍ରେମରେ ବନ୍ଧା ସେ ଗୋବିନ୍ଦ, ଭକତି ପ୍ରେମ ରେ ବନ୍ଧା ସେ ଗୋବିନ୍ଦ, ସତ୍ୟ ସତ୍ୟ ଧ୍ରୁବ ପଦ ମୋ ବାବୁରେ, ସତ୍ୟ ସତ୍ୟ ଧ୍ରୁବ ପଦ। କହିଲେ ଯଦି ଜୀବନରେ ଭଲ କାମ ନ କରିଥିବ, ମରିଗଲା ପରେ ତୁମର କୀର୍ତ୍ତି ଗୁଣକୁ କୋଉ ଲୋକ ବି ଗାଇବ ନାହିଁ କି କାହା ଆଖିରୁ ବି ଲୁହ ଗଡ଼ିବ ନାହିଁ। ତୁମର ଅନୁପସ୍ଥିତି କାହାକୁ ଯନ୍ତ୍ରଣା ଦେବ ନାହିଁ। ତମେ ଯଦି ଭଲ ମଣିଷ ହେଇଥିବ, ତୁମର ଅନୁପସ୍ଥିତି ଲୋକମାନଙ୍କୁ ଯନ୍ତ୍ରଣା ଦେବ। ଦେଖିବ, ଯେଉଁ ଘରକୁ ଭଲ ଲୋକମାନେ ଆସନ୍ତି, ଆସିଲା ବେଳେ ଭାରି ଖୁସି ଦେଇଥାନ୍ତି, ଗଲା ବେଳକୁ ଭାରି କାନ୍ଦଣା, କି ନାନୀ କି ଅପା କି ଭାଇ, ଆଉ କିଛି ଦିନ ରହିଯାଉନ, ରହିଯାଉନ, ରହିଯାଉନ। କିନ୍ତୁ ଦୁଷ୍ଟ ଲୋକମାନେ ଆସିଲା ବେଳେ କନ୍ଦେଇଥାନ୍ତି। ଯେମିତି ଦୁଷ୍ଟ ଲୋକମାନଙ୍କୁ ଦେଖିବ ମଣିଷ କ'ଣ କହେ? କହିଲେ ଆସିଗଲା, କାନ୍ଦିଲା, କେମିତି ଇଏ ଯିବ। ଦୁଷ୍ଟ ଲୋକ ଆସିଲା ବେଳେ କନ୍ଦେଇଥାଏ, ଗଲାବେଳେ ହସେଇଥାଏ। ସାଧୁ ଲୋକ ଆସିଲା ବେଳେ ହସେଇଥାଏ, ଗଲା ବେଳକୁ କନ୍ଦେଇଥାଏ। ତେଣୁ ଏ ଦୁଷ୍ଟ ଖଳ ଗୁଡ଼ାକ କ'ଣ କରିବେ ନା, ଜୀବନରେ ସଦ୍ଗୁଣ ଆଚରଣ ନ କଲେ, ଭଗବାନ କହୁଛନ୍ତି ମରଣରେ ବାସ ଚହଟିବ। ମୃତ୍ୟୁରେ କିପରି ଆନନ୍ଦ ମିଳିବ, ମୃତ୍ୟୁ ପରରେ କିପରି ଆନନ୍ଦ ମିଳିବ, ଜୀବନ କାଳ ଭିତରେ କେମିତି ଆନନ୍ଦ ମିଳିବ? ତେଣୁ ଆନନ୍ଦ ମିଳିବା ପାଇଁ ହେଲେ ଭଲ ଭଲ ଗୁଣ ଗୁଡ଼ିକର ଅନୁସରଣ କରିବା ପାଇଁ ପଡ଼ିବ, ଭକ୍ତି କରିବା ପାଇଁ ପଡ଼ିବ, ସତ୍ସଙ୍ଗରେ ଧୈର୍ଯ୍ୟପୂର୍ବକ ବସିବା ପାଇଁ ପଡ଼ିବ, ଏକନିଷ୍ଠ ଭାବ ରଖିବା ପାଇଁ ପଡ଼ିବ, ନହେଲେ ଆନନ୍ଦ ମିଳିବ ନାହିଁ। ତେଣୁ ଅସୁରମାନେ ଦୁଃଖୀ, ଖାଲି ଖୋଜୁଛନ୍ତି ଆମ ଦୁଃଖର କାରଣ ଅନ୍ୟମାନେ। ଆଜି ଜଳନ୍ଧର ଭାବୁଛି ତାର ଦୁଃଖଦାତା ହେଉଛି ବାସବ ଇନ୍ଦ୍ର। ନା, ଜୀବନକୁ ଅନୁଶୀଳନ କରେ ଜଳନ୍ଧର, ଦେଖିବୁ କୋଉ କୋଉ ଜାଗାରେ ତୋର ଦୁର୍ଗୁଣ ତତେ ଏତେ ଯନ୍ତ୍ରଣା ଦେଉଛି। ତୋର ପ୍ରକୃତ ଶତ୍ରୁ ବାସବ ଇନ୍ଦ୍ର ନୁହନ୍ତି, ତୁ ନିଜେ ତୋର ଶତ୍ରୁ। ଏଥର କ'ଣ କରିଛି ନା, ଶତ୍ରୁ ସଂହାର କରିବା ପାଇଁ ଶୁକ୍ରମନ୍ତ୍ରୀକି ପଚାରିଛି, କୁହ ମନ୍ତ୍ରୀବର, ଇଏମାନେ କେଉଁ ଜାଗାରେ ଅଛନ୍ତି? କାରଣ ନିୟମ ହେଉଛି ପଚାରିଲେ ମନ୍ତ୍ରୀମାନେ କହିବେ। କ'ଣ କହୁଛନ୍ତି ଶୁକ୍ର? ଶୁଣ ରାଜନ ବିହି ବସେ ଗୋବିନ୍ଦ ଗୋବିନ୍ଦ ସକଳ ଦେବେ ତୋର ତ୍ରାସେ। କନକ ଗିରି ଗହ୍ୱରରେ ଲୁଚି ପାଷାଣ ଢାଙ୍କି ଦ୍ୱାରେ। ଗୁପତେ ରହିଛନ୍ତି ସର୍ବେ। ଶୁଣି କି ଉପାୟ କରିବେ? ଏମନ୍ତେ ମନ୍ତ୍ରୀ ମୁଖ ଶୁଣି ସେ ଜଳନ୍ଧର ବୀରମଣି। ତାଙ୍କ ଉପାୟ ସିଦ୍ଧି ନ ହୋ। ପାଇଲେ ଧରି ଆଣତ ହୋ। ପଦ ଗଳୁ ଯେ ମକରନ୍ଦ ପଦ ସେ ମକରନ୍ଦ ପାନ କରି ଆନନ୍ଦ ଆନନ୍ଦେ ବୋଲ। ଶୁକ୍ରାଚାର୍ଯ୍ୟ କହିଲେ, ହେ ରାଜା, ଗୋଟେ କାମ କର। କ'ଣ ସେ କାମ? ନା, ଯାଇକିରି ସେ ଗୁମ୍ଫାରୁ ତାଙ୍କୁ ଧରିକିରି ଆଣି ମାରିଦିଅ। କାରଣ ଏମାନେ ଯଦି ନ ମରିବେ, ଆମର ଶତ୍ରୁ ବିନାଶ ନହେଲେ ଆମେ ଶାନ୍ତିରେ ରହିପାରିବା ନାହିଁ। ଶତ୍ରୁକୁ ବିନାଶ କରିବା ପାଇଁ ପଡ଼ିବ। ତେଣୁ କ'ଣ ହେଲା, ଶୁକ୍ରମନ୍ତ୍ରୀଙ୍କ କଥାରେ ରାଜା ରାଗିଗଲେ। ଜଳନ୍ଧର କହିଲେ, ଠିକ୍ କହିଛ, ଏମାନଙ୍କୁ ମୃତ୍ୟୁଦଣ୍ଡ ଦେବା ଉଚିତ। ଏମାନେ ନ ମରିବା ଯାଏ ଆମେ ଶାନ୍ତିରେ ରହିପାରିବା ନାହିଁ। ପୁରା ମୂଳରୁ ନାଶ କରିଦେବା। ହଁ, ଭାଗବତର ଗୋଟେ ପଦ ନାହିଁ, ହେଲେ ମୁରୁମାଇଲେ ଜୀବ ଦେବଙ୍କ ସଙ୍ଗେ ହେ ଗୋବିନ୍ଦ ଗୋବିନ୍ଦ। ବୋଲାନ୍ତେ କବାର କଣ ହେଲା ଜାଣିଛନ୍ତି ନା? ବଢ଼ିଆ କଥାଟେ ଶୁଣନ୍ତୁ, କର୍ଣ୍ଣ ମନ ଦେଇ ଆନନ୍ଦ ଆସିବ। କ'ଣ ସେ କଥା? ଥରେ ଭିକ୍ଷା କରୁଥିବା ଜଣେ ଭିକ୍ଷୁକ, ଭିକ୍ଷା କରୁଥିବା ଭିକ୍ଷୁକ ଜଣେ ଦିନେ ଭିକ୍ଷା କରୁ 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 କିଛି ଅଧିକା ଅର୍ଥ ପ୍ରାପ୍ତ ହେଇଗଲା। ଅଧିକା ଅର୍ଥ ପ୍ରାପ୍ତ ହେଇଛି, ଭିକ୍ଷୁକ ଜଣକ ବୈରାଗୀ ସ୍ୱଭାବର ଥିଲେ। ତେଣୁ ଚିନ୍ତା କଲେ, ଏ ବଳକା ଟଙ୍କାଟିଏ ମୁଁ କ'ଣ କରିବି? ଯାଇ ଜଣେ ବିଦ୍ୱାନକୁ ପଚାରିଲେ, ହେ ବିଦ୍ୱାନ, ଏ ଯେଉଁ ବଳକା ଟଙ୍କାଟିଏ ମୁଁ କ'ଣ କରିବି? ଦେଖନ୍ତୁ, ଏ ବଳକା ଟଙ୍କାଟିଏ କ'ଣ କରିବି ବୋଲି ମୁଣ୍ଡରେ ତାଙ୍କର ଆସିଲା। ଏ ବଳକା ମୋର ଯେତିକି ତ ପାଇ ସେତିକିରେ ଚଳିଯାଏ, ଆଜି ଏ ବଳକା ଅର୍ଥକୁ ମୁଁ କ'ଣ କରିବି? ଶୁଣିଥିଲା ବଳକା ଅର୍ଥର ବିନିଯୋଗ ମାନେ ମଣିଷକୁ ବିଭ୍ରାନ୍ତ କରିଦିଏ। କାରଣ ଆପଣ ମନେ ରଖିଥିବେ, ଭାଗବତ ପୁଣି କହୁଛନ୍ତି, କର୍ମୁ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାନ୍ତେ। ହରିବୋଲ। ଦେଖନ୍ତୁ, ବଳକା ଜିନିଷ କେତେ କ୍ଷତିକାରକ। ଦେଖନ୍ତୁ, 8 ଘଣ୍ଟା ପରିଶ୍ରମ କରିସାରିଲା ପରେ ଜଣେ ବ୍ୟକ୍ତି ଯେତିକି ଅର୍ଥ ପ୍ରାପ୍ତ ହେବ, ସେତିକି ହେଉଛି ତାର ପ୍ରକୃତ ଧନ ଏବଂ ତାର ସବୁ ଭଲ କାମରେ ଲାଗିବ। ଯଦି 8 ଘଣ୍ଟା କାମ କରି 25 ଘଣ୍ଟାର ପଇସା ଘରକୁ ଆଣିବ, ନିଶ୍ଚିନ୍ତ ମୁଁ ଆପଣଙ୍କୁ ସତ୍ୟ କଥା କହୁଛି, ସେ ପଇସା ସବୁ ଭୁଲ ବାଟରେ ଲାଗିବ। ଏବଂ ଭୁଲ ବାଟରେ ଲଗେଇବା ଲୋକ ତାକୁ ସହଜରେ ମିଳିଯିବେ। ପୁଅ ହଉ, ଝିଅ ହଉ, ଘର ହଉ, ସ୍ୱାମୀ ହଉ, ନିଶ୍ଚିନ୍ତ ଭାବରେ ଭୁଲ ବାଟରେ ତାହା ଲାଗିବ। ସେଇପାଇଁ ଭଗବାନ କହୁଛନ୍ତି, କର୍ମ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଆଚ୍ଛା, ଟିକିଏ 2 ଟଙ୍କାର ଦୀପ ଜାଳି ଯେ 200 କୋଟି ଟଙ୍କାର ସମ୍ପତ୍ତି ଭଗବାନଙ୍କୁ ମାଗନ୍ତି, ତାପରେ କ'ଣ ହବ? ଚୋର ସମାନ ଦଣ୍ଡ ପାଇବେ। ମିଳିବ, କିନ୍ତୁ ସେ ଧନ ସୁଖ ଦେବନି। ଚୋର ଭଳି ଛକିକିରି କାନ୍ଦିକିରି କଳା କାଚ ଭିତରେ, କେଉଁଠି ଘର ଭିତରେ 500 ସିକ୍ୟୁରିଟି ମେଳରେ, ନହେଲେ ମରିଯିବ। ଚୋର ଭଳିଆ କନକନ ହେଉଥିବ, ରାତିରେ ନିଦ ହେବନି, ମାରିଦେବ କିଏ? କାରଣ କାହିଁକି ଏପରି ଅବସ୍ଥା? ମରିଯାଇଛି ଏବେ ଗୋଟେ ଲେଖ ଦେଖନ୍ତୁ, ମାରିଦେଲା ତାକୁ ଗୋଟେ ପୁଲିସ ବାଲା, କେମିତି ଦେଖନ୍ତୁ, ଚିନ୍ତା କରନ୍ତୁ। ଏତେ ବଡ଼ ଖ୍ୟାତି ସମ୍ପନ୍ନ, ପ୍ରତିପତ୍ତି ସମ୍ପନ୍ନ ମନ୍ତ୍ରୀକି ଗୋଟେ ପୁଲିସ ବାଲା ମାରିଦେଲା। ଚିନ୍ତା କରନ୍ତୁ, କାରଣ କ'ଣ ଆ ଭିତରେ? ବୈଜ୍ଞାନିକ ସତ୍ୟକୁ ଦେଖନ୍ତୁ। ବୈଜ୍ଞାନିକ ସତ୍ୟ କେବଳ ଅର୍ଥ, ଆଉ କିଛି କାରଣ ନାହିଁ। ଯେତେକ ସାଧୁ ସନ୍ଥ ନେତା ବନ୍ଧା ହେବାର କାରଣ କେବଳ ମୂଳରେ ଅର୍ଥ। ବିବାଦ ହେବାର କାରଣ କେବଳ ଅର୍ଥ। ଯୋଉଠି ବିବାଦ ହେଇଛି ଦେଖିବ, ମୂଳରେ ନିଶ୍ଚିନ୍ତ ଅର୍ଥ ଥିବ, ଆଉ କିଛି କାରଣ ନାହିଁ। ସେଇପାଇଁ ଭଗବାନ କହିଛନ୍ତି, କଳିଯୁଗ ଯେତେବେଳେ ଆସିଲା, ଆସିବାର ପୂର୍ବାଭାସ ଦେଇକିରି ଆସିଲା। ପୂର୍ବାଭାସ କ'ଣ ଦେଲା ନା, ତିନି ମୁଣ୍ଡିଆ ମଇଁଷି ଚରୁଛି ତିନି ମୁଣ୍ଡରେ, କିନ୍ତୁ ଦେହଟା ପୁରା କଣ୍ଟା। ଧର୍ମରାଜ ଯୁଧିଷ୍ଠିରଙ୍କୁ ପଚାରିଥିଲେ ଅଦୃଶ୍ୟ ଶକ୍ତି, ପୁଅ ଧର୍ମରାଜ ଯୁଧିଷ୍ଠିର, ତିନି ମୁଣ୍ଡରେ ଖାଉଥିବା ମଣିଷଟା ଏତେ ପତଳା କାହିଁକି ଜୀବଟା?
ନା ଏ କଳି ଯୁଗରେ ଏ ବ୍ୟକ୍ତିମାନେ ସେୟା ହେବେ। ସିଧା ଯାହା ଦରମା ମିଳିବ, ଏପଟ ସେପଟ କରି ବହୁଳ ଅର୍ଥ ଏମାନେ ଆଣିବେ। ଟେବୁଲ ତଳେ, ଟେବୁଲ ଉପରେ ବିଭିନ୍ନ ମାର୍ଗ ଦେଇ ଅର୍ଥ ସବୁ ଆଣି ଶେଷରେ ସେ ଅର୍ଥ କ'ଣ ହେବ? ତାଙ୍କୁ ଦୁଃଖଦାୟୀ ମୃତ୍ୟୁ ଦେବ, ପାରିବାରିକ ବିଦ୍ୱେଷ ଦେବ, ପାରିବାରିକ ଭ୍ରଷ୍ଟତା ଦେବ, ଦୁର୍ଗୁଣ ସବୁ ବଢ଼ିଯିବ, ସ୍ୱେଚ୍ଛାଚାରୀ ହେଇଯିବେ, ପିଲାମାନେ ଭ୍ରଷ୍ଟ ହେଇଯିବେ ଖାଲି ଉପରି ଅର୍ଥ ପାଇ। ସେଥିପାଇଁ କହୁଛି, କର୍ମ ଅଧିକ ଯେ ଲୋଡ଼ନ୍ତି, ଚୋର ସମାନ ଦଣ୍ଡ ପାଆନ୍ତି। ହେଲା, ଯେତିକି କର୍ତ୍ତବ୍ୟ ଆପଣ କରିବେ, ସେଇ କର୍ତ୍ତବ୍ୟ ଅନୁସାରେ ଯଦି ଆପଣଙ୍କୁ ସେବା ମିଳିଗଲା, ଆପଣ ଧନ୍ୟବାଦ ଦେବେ ପିଲାମାନଙ୍କୁ। ଯଦି ଅଧିକା ମାଗିବେ, ଆପଣ ଅସମ୍ମାନିତ ହେବେ, ଚୋର ଭଳି ସୋଦା ଖାଇବେ। ଭାଗବତ ମିଛ କହୁନାହାନ୍ତି। ଆପଣ ଯେତିକି କର୍ମ, ଆପଣଙ୍କ ଯୋଗ୍ୟତା ଯେତିକି, ସେତିକି ମିଳିଗଲେ ଆପଣ ଶାନ୍ତି ରହିବା ଉଚିତ। ଆମେ କ'ଣ କରୁଛୁ ନା ଅଶାନ୍ତ ହେଇ ରାତି ଦିନ ବୁଲୁଛୁ, ଆମକୁ ମିଳୁନି, ଆମକୁ ମିଳୁନି। ମିଳିଲେ ବି ମଧ୍ୟ ଆହୁରି ଆଶା ରଖୁଛୁ। ଭଗବାନ କହୁଛନ୍ତି, ତମ ଯୋଗ୍ୟତା ଠାରୁ ଅଧିକା ଆଶା ରଖିବାର କାରଣ ତମେ ଚୋର ଭଳି ଦଣ୍ଡ ପାଇବ। ଭିକାରୀଟି ଚିନ୍ତା କଲା, ଏ ବଳି ପଡ଼ିଥିବା ଟଙ୍କାଟା ମୁଁ କ'ଣ କରିବି? ବଳି ପଡ଼ିଥିବା ଟଙ୍କା କ'ଣ କରିବ କରିବ, ମୁଣ୍ଡ ପାଗଳ ହେଇଗଲା। ଯାଇକିରି ଗୋଟେ ବିଦ୍ୱାନ ବ୍ୟକ୍ତିକି ପଚାରିଲା, କହିଲା, ବିଦ୍ୱାନ ମହାଶୟ, କୁହନ୍ତୁ, ଏ ଟଙ୍କାଟା ମୁଁ କ'ଣ କରିବି? କହିଲା, କେତେ ଟଙ୍କା ପାଇଛୁ କହିଲୁ, କେତେ ଟଙ୍କା ତୋର ବଳିଛି? ବିଦ୍ୱାନ ଭାବିଥିଲେ ବୋଧେ ଟଙ୍କା 2 କୋଟି କି 3 କୋଟି। ସେ କହିଲା, ଆଜ୍ଞା, ମାତ୍ର ଗୋଟିଏ ଟଙ୍କା। କହିଲା, ମୋ ମୁଣ୍ଡକୁ ଖାଇସାରିଲୁଣି, 3 ଘଣ୍ଟା ହେଲାଣି, ଟଙ୍କାଟାକୁ ହଁ ବଳି ପଡ଼ିଛି, ବଳି ପଡ଼ିଛି, ଭାରି ଗୁଡ଼ା ବଳି ପଡ଼ିଛି, ତା ଦେହରେ ଭାରି ଜିନିଷ ଚାଲ। କହିଲା, ଆଜ୍ଞା, ଟିକେ କହୁନାହାନ୍ତି କ'ଣ କରିବି, ନ ନେଲେ ନାହିଁ ଆପଣ। କହିଲା, ଆରେ ଯେଉଁଠି ଗରିବ ଲୋକ ଦେଖିବୁ ଦେଇଦବୁ। ଚିନ୍ତା କଲା ଭିକାରୀ, ଗରିବ ଲୋକ ତାହେଲେ କିଏ? ମୋତେ ତ ଲୋକ ଗରିବ ଭିକାରୀ କହନ୍ତି, ମୁଁ ତ ଗରିବ ଭିକାରୀ, ଆଉ ବୋଧେ ମୋ ସାଙ୍ଗରେ ଯେଉଁ ଲୋକ ବୋଧେ ଭିକ ମାଗୁଥିବ ସିଏ ବୋଧେ ଗରିବ ହେଇଥିବ। ଗଲା, ତାର ସମଧର୍ମୀ ଜଣେ ବ୍ୟକ୍ତିଙ୍କୁ କହିଲା, ଭିକାରୀ ଭାଇ, ଗୋଟେ କାମ କର, ଟଙ୍କାଟା ବଳି ପଡ଼ିଛି, ନିଅ। ସେ କହିଲା, ଭାଇ, ମୋର ଏବେ 15 ଦିନ ପାଇଁ ଖାଇବା ଅଛି, ତ ଟଙ୍କାଟା ତୁ ନେଇଗଲୁ ଏଠୁ, ମୁଁ ତୋ ଠାରୁ ଗରିବ ନୁହେଁ, ତୁ ଆହୁରି ଗରିବ, ତୁ ନେଇଯା ଯା। ଖୋଜିଲା, ଯାହାକୁ ଦେଖିଲା, ଆପଣ ଗରିବ? କହିଲା, ଚାଲ, କ'ଣ କରିବ? ନା, ଟଙ୍କାଟା ମୋର ବଳି ପଡ଼ିଛି, ନବ? ଗଲା, ଭାରି ଦାନ କରିବା ପାଇଁ ଆସୁଛୁ। ସମସ୍ତେ ଗୋଡ଼େଇଲେ, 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 ଗୋଡ଼େଇଲେ। ଗରିବ କିଏ ଏ ଦୁନିଆରେ? କାହାକୁ ଦବ? କେମିତି ଦବ? କେମିତି ଦବ କାହାକୁ? ଶୁଣିଲା ଜଣେ ଅତି ବିଦ୍ୱାନ, ତାଙ୍କ ଦେଶର ରାଜା ଆଉ ଗୋଟିଏ ରାଜ୍ୟକୁ ଯାଇକିରି ଲୋକମାନଙ୍କୁ ମରାହଣା କରି କିଛି ଅର୍ଥ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ମୁଣ୍ଡରେ ଚିନ୍ତା କଲା, ରାଜାଙ୍କର ତ ଧନ ଅପରମ୍ପାର, ସୁନା ମୁକୁଟଟା ପିନ୍ଧୁଛନ୍ତି, ତାଙ୍କୁ କ'ଣ ଏତେ ଅଭାବ ଯେ ସେ ଯାଇ ଲୋକ ଗୁଡ଼ାଙ୍କୁ ମାରିକିରି ତାଙ୍କ ଧନକୁ ନେଇ ଆସୁଛନ୍ତି? ବୋଧହୁଏ ରାଜା ବହୁତ ଗରିବ ଅଛନ୍ତି। ଯଦି ଗରିବ ନଥାନ୍ତେ, ସିଏ କାହିଁକି ନିରୀହ ଲୋକ ଗୁଡ଼ାଙ୍କୁ ମାରି ତାଙ୍କ ଧନ ରତ୍ନକୁ ସବୁ ବୋହି ଆଣନ୍ତେ? ତାଙ୍କୁ ଅଣ୍ଟୁନି ବୋଲି ସେ ସେମିତି ହେଉଛନ୍ତି। ଆଉ ଏହା ଭାବି ରାଜା ଦିନେ ଆସିଛନ୍ତି, ଗୋଟେ ଜାଗାରେ ସଭା ହେଉଛି, ଯାଇ ରାଜାଙ୍କ ପାଖରେ ପହଞ୍ଚି ଟଙ୍କାଟି ଦେଖେଇଲା। କହିଲା, ଆଜ୍ଞା, ଆପଣଙ୍କର ଘୋର ଅଭାବ। ରାଜା କହିଲେ, କ'ଣ ଅଭାବ? କହିଲେ, ଆପଣ ବହୁତ ଗରିବ ଭିକାରୀ ଅଛନ୍ତି। ଆଉ କହିଲେ, କାହିଁକି? ନା, ଆପଣ ପୁଣି ଯାଇକି ସେ ନିରୀହ ଲୋକମାନଙ୍କୁ ମାରିକି ତାଙ୍କ ଅର୍ଥ ଆଣିବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ବଡ଼ ଗରିବ। ତାହେଲେ ମୋ ଟଙ୍କାଟା ମୁଁ ଠିକ୍ ଆଜି ଗରିବ ଲୋକଟିକି ପାଇଲି, ଆପଣ ଇଏ ଟଙ୍କାଟିକି ନିଅନ୍ତୁ। ରାଜାଙ୍କୁ ଦେଇଦେଲା। ଭର୍ତ୍ତୃହରି କ'ଣ କହିଲେ? କୋବା ଦରିଦ୍ରେହି ବିଶାଳ ତୃଷ୍ଣା। ସଂସାରରେ ସବୁଠାରୁ ଗରିବ ବ୍ୟକ୍ତି କିଏ? ନା, ଯାହାର ପ୍ରବଳ ଆଶା ଥାଏ, ତୃଷ୍ଣା, ସେ ହେଉଛି ଗରିବ। ଧନ ନଥିବା ବ୍ୟକ୍ତି ଗରିବ ନୁହନ୍ତି। ସଂସାରରେ ଦୁଃଖୀ ଅଟେ କହ କେ ନର, ଆକାଂକ୍ଷା ରାକ୍ଷସୀ ତୀରେ ଅଟେ ଜାପ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋ ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋ। ସଂସାରରେ ଏଇଭଳିଆ ମଣିଷମାନଙ୍କୁ ଆପଣ ଦେଖିବେ, ରିକ୍ସାରେ ବସି ଖରାବେଳେ ଆସିଲା ବେଳେ ରିକ୍ସାବାଲା 20 ଟଙ୍କା କଥା କରିକିରି 15 ଟଙ୍କା ଦେଇ 5 ଟଙ୍କା ପାଇଁ ଝଗଡ଼ା କରୁଥିବେ, କିନ୍ତୁ ମୁହଁରେ ଗୋଟିଏ 150 ଟଙ୍କାର ସିଗାରେଟ ଥିବ, ଆଉ ପାଖରେ ଫଳ ବୋଧେ ଟଙ୍କା 2000 ଜିନିଷ ଧରିଥିବେ, କିନ୍ତୁ ଗୋଟେ 5 ଟଙ୍କା ପାଇଁ ରିକ୍ସାବାଲା ସାଙ୍ଗରେ ଝଗଡ଼ା ହେଉଥିବ ରାସ୍ତା ଉପରେ। ଆପଣ ଜାଣିନେବେ ଏ ଲୋକଟି ବହୁତ ଦୁଃଖୀ। ଆଉ ମନ୍ଦିରକୁ ଆସିଥିବେ, ଦେଖିଥିବେ 5000 ଟଙ୍କାର ଶାଢ଼ୀ, 20,000, 50 ଲକ୍ଷ ଟଙ୍କାର ହାର, ସୁନା ହାର, ପକେଟିକି ଉଣ୍ଡାଳି ଉଣ୍ଡାଳି ଆଠେଣି ପଇସାଟି। ଆପଣ ଜାଣିବେ ଇଏ ବହୁତ ଗରିବ।
ଆପଣ ଦେଖିବେ ଆଉ କେଉଁଠି ସେମାନଙ୍କୁ ଗରିବ ବୋଲି ଆପଣ ଚିହ୍ନିବେ, ଦେଖିବେ କେଉଁଠି ଭାଣ୍ଡ ତାମସା ହେଉଥିବ, ସାଙ୍ଗେ ସାଙ୍ଗେ ପକେଟରୁ ପଇସା ବାହାର କରି ଉଡ଼େଇବେ। ଦେଖିବେ କେଉଁଠି ଭଗବାନଙ୍କ ନାମ ହେଉଥିବ, ମାତ୍ର 10 ଟଙ୍କା ସେଠି ସେମାନେ ଦେବେନି। ଆପଣ ଜାଣିବେ ଇଏ ବଡ଼ ଭିକାରୀ। ଆଉ ଆପଣ ଜାଣିବେ ଭଲ ଭଲ ଲୋକଙ୍କୁ ସବୁ ବନ୍ଧୁବାନ୍ଧବ କରି ଗିଫ୍ଟ ଦେଉଥିବେ, ବାପା ପିଣ୍ଡ ଦିନ କ'ଣ କହିବେ ଜାଣିଛନ୍ତି ନା? ଆମେ ଗଙ୍ଗା ଗୟାରେ ଦେଇ ଦେଇ ଆଇଛୁ। କିଏ ସେ ଏତେ ଯନ୍ତ୍ରଣା ଯୋଗରେ ବସୁଛି? ଜାଣିବେ ଏ ଲୋକଟି ଭାରି ଗରିବ। ଆଉ ଆପଣ ଦେଖିବେ, ହଁ, ବାଜେ କର୍ମରେ ପିଇବା ପାଇଁ ଆପଣଙ୍କୁ ଦେଇଦେବେ ଲକ୍ଷେ 50,000, କିନ୍ତୁ ଆପଣ ପେଟ ବିକଳ ହେଉଥିବ, ଖାଇବା ପାଇଁ ମୁଠାଏ ଦାନା ମାଗିବେ, ଟଙ୍କାଟିଏ ବି ଆପଣଙ୍କୁ ମିଳିବନି। ଆପଣ ଦେଖିବେ ଭାରି ଦୁଃଖୀ ଏମାନେ। ଆଉ ଶାଗବାଲା ପାଖରେ ଛାଡ଼, ମୁଣ୍ଡ ବାଡ଼େଇ ଦେଉଥିବ, ଆଉ ବିଡ଼ା ଦିଏ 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 ଦିଏ, ମୋ ବାପ ଦିଏ ଦିଏ, ନ ଆଣିବା ଯାଏ ତାଙ୍କ ଆତ୍ମା ଶାନ୍ତି ହେବ ନାହିଁ। ଦେଖିବେ ଭାରି ଦୁଃଖୀ ଏମାନେ, ବହୁତ ଦୁଃଖୀ। ଭର୍ତ୍ତୃହରି କହିଲେ ସବୁଠାରୁ ବଡ଼ ଦୁଃଖୀ ହେଉଛି ଯିଏ ସବୁ ଥାଇକିରି ଯିଏ ଅନ୍ୟର ଦ୍ରବ୍ୟ ପ୍ରତି ଆଖି ଦିଏ, ସେଇ ବ୍ୟକ୍ତି ହେଉଛି ବଡ଼ ଦୁଃଖୀ। ଆଉ ଚିକିତ୍ସାଳୟକୁ ଚାଲିଯାଆନ୍ତୁ, ଜମିବାଡ଼ି ବିକିଥିବା ମଣିଷ କେମିତି ହତପାତ ହେଇକିରି ତାଠାରୁ 1.5 ଲକ୍ଷ 2 ଲକ୍ଷ ଟଙ୍କା ଦରମା ପାଉଥିବା ମଣିଷମାନେ କେମିତି ତାକୁ ଝୁଣି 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 ଖାଇଯାଆନ୍ତି, ଦେଖିବେ ଆପଣ କେଡ଼େ ବଡ଼ ଦୁଃଖୀ ସେମାନେ। ଏ ଲୋକଠାରୁ ସେମାନେ ଆହୁରି ବଡ଼ ଦୁଃଖୀ। ସଂସାର ଏମାନଙ୍କୁ ସବୁ ଦେଖିଲେ ଲାଗିବ ପ୍ରକୃତ ଦୁଃଖୀ ଏମାନେ ନୁହନ୍ତି। ଭଗବାନ କହନ୍ତି ଏମାନେ ବରପୁତ୍ର ଈଶ୍ୱରଙ୍କର, ଯିଏ ସନ୍ତୁଷ୍ଟ ହେଇ ବଞ୍ଚିଛି, ଜାଣିଛି ଯାହା କିଛି ଅଛି ତୁମରି ଦାନ ପ୍ରଭୁ, ସେ ତ ବଡ଼ ସନ୍ତୁଷ୍ଟ, ବଡ଼ ଧନୀ। ଆଉ ଦୁଃଖିତ ସେଇ ବ୍ୟକ୍ତି ଯେଉଁ ବ୍ୟକ୍ତି ସବୁ ଥାଇକିରି ନିଜେ କହେ ମୋର କିଛି ନାହିଁ, ଅନ୍ୟ ଦ୍ରବ୍ୟକୁ ଆଖି ଦେଇଥାଏ। ଅସୁରମାନେ କ'ଣ ଏତେ ଗରିବ ଥିଲେ? ଦେବତାମାନଙ୍କୁ ମାରିଦେଲା ପରେ ସେମାନେ ଖୁସିରେ ରହିବେ? କେତେ ଲୋକଙ୍କୁ ମାରିବେ, କେତେ ଲୋକଙ୍କୁ ହାଣିବେ, କାହାକୁ ମାରି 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 ଦିନେ ଚଣ୍ଡାଶୋକ ସବୁ ମାରି ସାରିକିରି କୁଢ଼ କୁଢ଼ ମଣିଷ ମଲା ମଣିଷ ଉପରେ ଯେତେବେଳେ ବିଜୟ ଧ୍ୱଜା ସ୍ଥାପନ କରିଛି, ଜଣେ ବୌଦ୍ଧ ଭିକ୍ଷୁଣୀ ଆସି ପଚାରିଛି, ଏ ଉତ୍ସବ କାହିଁକି? ନା ଏ ଉତ୍ସବ ଜିତି ଯାଇଛନ୍ତି। କିଏ ସେ? ଅଶୋକ ଜିତି ଯାଇଛନ୍ତି ବୋଲି। ଭିକ୍ଷୁଣୀ କିନ୍ତୁ ବଡ଼ ପାଟିରେ କହିଛନ୍ତି, ତମେ ହାରି ଯାଇଛ ଅଶୋକ, ତମେ ହାରି ଯାଇଛ, ହାରି ଯାଇଛ ବୋଲି ଉତ୍ସବ ପାଳନ କରୁଛ କାହିଁକି? ନା ମାରି ଧରି ବଳ ପ୍ରୟୋଗ କରି କାଠାରୁ ସୁଖ ନେବା ବିଜୟ ନୁହେଁ। ଯଦି ଅନ୍ତରରେ ପ୍ରେମ, ଶ୍ରଦ୍ଧା, କରୁଣା ତମେ କାହାର ଅନ୍ତରକୁ ଜିତି ପାରିନ ଜୀବନରେ, ତାହେଲେ ତମେ ଜୀବନରେ ହାରି ଯାଇଛ। ଅନ୍ୟ ଜିତିବା ପାଇଁ ହେଲେ ମାଡ଼ ଠେଙ୍ଗାର ଆବଶ୍ୟକତା ନାହିଁ। ଅନ୍ୟକୁ ଜିତିବାକୁ ହେଲେ ପ୍ରେମ ଆଉ କରୁଣା, ଦୟା, ଭଲ ପାଇବା ବଳରେ ମଣିଷ ସମସ୍ତଙ୍କୁ ଜିତି ପାରେ। ଆପଣ କହିବେ ଇଏ ନନା, ଇଏ ମାକୁ, ଇଏ ଭାଇକି କାହିଁକି ଏତେ ଲୋକ ପଚାରୁଛନ୍ତି, ଆମେ ନ ଆସିଲେ କାହିଁକି ପଚାରୁନାହାନ୍ତି? ନିଜକୁ ନିଜେ ପ୍ରଶ୍ନ କର, ତୁମେ କେତେ ଅନ୍ୟକୁ ପଚାର ଆଉ ଭଲ ପାଅ। ଯଦି ପାଉଥିବ ତୁମକୁ ନିଶ୍ଚିନ୍ତ ସମସ୍ତେ ଖୋଜିବେ, ଯଦି ନ ପାଉଥିବ ତୁମକୁ କେହି ବି ଖୋଜିବେ ନାହିଁ। ଅସୁରମାନେ ଭାବିଲେ ଏ ଦେବତାମାନଙ୍କୁ ମାରିଦେଲା ପରେ ଆମେ ଶାନ୍ତିରେ ରହିବା। ବୋଲ ଅନେକବାର ହରି ହରି ବୋଲ। କହିଲେ ତାହାଙ୍କ ବୁଦ୍ଧି ବଳ ପାଞ୍ଚି, ଯୁଦ୍ଧ ଆରମ୍ଭ ବିଧି ପାଞ୍ଚି। ଗୋବିନ୍ଦ ଆମ୍ଭେ ମାରିବା ତାଙ୍କୁ ଧରି, ଉପାଡ଼ି ଗିରି ଆଦି କରି। ଗୋବିନ୍ଦ ଗୋବିନ୍ଦ। ସମୁଦ୍ରେ ପକାଇବା ଆଣି, ସକଳ ସୁର ତୀର ହାଣି। ଗୋବିନ୍ଦ। ଏଥାକୁ ଆଗେ ତୁମେ ଯାଅ, ଅନଳ କରି ଜଗିଥାଅ। ଗୋବିନ୍ଦ। ମୋତେ ଅବେଳ ଆଜ ଦିନ, ପ୍ରଭାତେ କରିବି ଗମନ।
କରି। ଆନନ୍ଦେ ବୋଲ। ବୋଲ ଏକ ବାର ହରି ହରି ବୋଲ। ଜଳନ୍ଧର କହିଲା, ଆଜି ଡେଟ୍ଟା ମୋ ପାଇଁ ଭଲ ନୁହଁ। କ'ଣ ନଖ ଫଖ ଦେଖିକିରି ଜାଣିଲା ଶକୁନରୁ, କହିଲା ଆଜି ମୁଁ ଯିବିନି, ତମେମାନେ ଯାଇକିରି ଘେରା କର ସେଇ କନକଗିରି, ସମ୍ପୂର୍ଣ୍ଣ ତାଙ୍କୁ ଧରି ଆଣିକିରି ହଁ ପୁରା ପାହାଡ଼କୁ ଟେକି ଆଣି ସମୁଦ୍ରରେ ବୁଡ଼େଇ ଦିଅ, ପୁରା ମରିଯିବେ ସବୁ, ଆମେ ପୁରା ଯାଇ ସ୍ୱର୍ଗ ରାଜ୍ୟ ଭୋଗ କରିବା। ଦେବତାମାନେ ଟିକିଏ ଭୁଲରୁ, ଆପଣ ଦେଖନ୍ତୁ, ଟିକିଏ ଅଗ୍ନି କ'ଣ କରେ ନା ବିରାଟ କାୟ ଜଗତକୁ ଧ୍ୱଂସ କରିଦେଇପାରେ। ଏତିକି ଟିକେ ଅଗ୍ନି, ଏତିକି ଟିକେ ଭୁଲ ଆଉ ପାପ ସର୍ବନାଶ କରିଦବ। ଆଜି ଦେବତାମାନେ ଭଗବାନଙ୍କୁ ବିରୋଧ ନିନ୍ଦା କରିବାର ଫଳ କ'ଣ ହେଉଛି ଦେଖନ୍ତୁ। ଚୋର ଭଳି ଯାଇ ପ୍ରାଣ ଭୟରେ ଛକିଛନ୍ତି ଏବଂ ନିର୍ଭୟ ନାହିଁ, ମନରେ ପ୍ରାଣରେ ଭୟ। ଦେବତାମାନେ ଶୁଣିବାକୁ ପାଇଲେ ଅସୁରମାନେ ଚାରିପଟରେ କ'ଣ କରିଛନ୍ତି ନା ଘେରି ଗଲେ, ଆଉ ବଞ୍ଚିବାର ଆଶା କ୍ଷୀଣ ହେଇଗଲାଣି। କ'ଣ କରିବେ ନା ଭଗବାନଙ୍କୁ ସ୍ମରଣ କରିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ରାଧା ରାଣୀ କି, ବୋଲ ଆନନ୍ଦ ଏକବାର। ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ, ପୁରୁଷୋତ୍ତମ ଜାନମ ଗାଇ ଯିବ ମୋ ଦିନ ସରିଯିବ, ଜାନମ ତା ପାଦ ପଦ୍ମ ମୁଁ ଭରସେ, ମୋ ପ୍ରଭୁ ଜଗନ୍ନାଥ। ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଯୁଗେ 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 ଶ୍ରୀ ହରି ଭକତ ଦୁଃଖ ହାରି, ଯୁଗେ ଯୁଗେ ଭକତଙ୍କ ଦୁଃଖୀ ଜନ ପ୍ରାଣ, ଭକତଙ୍କ ଆଉ କାହା ଦୁଃଖରେ ଦୁଃଖୀ, କାହା ସୁଖରେ ସୁଖୀ, କାହା ଦୁଃଖରେ ମୋ ପ୍ରାଣ ତାଙ୍କୁ ସମର୍ପିଲେ, ମୋ ପ୍ରଭୁ। ହରି ବୋଲ।
ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି। ତା ରୂପ, ତା ରୂପ ଦେଖି ଶାନ୍ତି, ତା ନାମ ଗାଇ ମୁକ୍ତି। ତାର ସେ ମୋହର ଗତି ମୁକ୍ତି ପ୍ରାଣ, ସେ ମୋହର ଯୁଗ ଯୁଗର ସାଥୀ, ଅଭେଦ ତାର ପ୍ରୀତି। ଯୁଗ ଯୁଗର ସାଥୀ, ଅଭେଦ ତା ଛନ୍ଦା ଚରଣ ମୂରତି ମୋ ପ୍ରଭୁ। ପୁରୁଷୋତ୍ତମ କ୍ଷେତ୍ରବାସୀ, ଯା ନାମ ଗାଇ ଯିବ ମୋ ଦିନ ସରି ଯିବ। ଯା ନାମ, ହରି ବୋଲ, ଯା ନାମ ଗାଇ ଯିବ ମୋ ଦିନ ସରି ଯିବ। ଯା ନାମ ତା ପାଦ ପଦ୍ମ ମୁଁ ଭରସେ ମୋ ପ୍ରଭୁ। ବୋଲାନ୍ତେ ଏକବାର ହରି ହରି ବୋଲ। ଦେବତାମାନେ ଭଗବାନଙ୍କୁ ସ୍ମରଣ କରିବାକୁ ବାଧ୍ୟ ହେଲେ, କାରଣ ଆଉ ଗତି ନାହିଁ, ଗତି ନାହିଁ। ସେ ପ୍ରଭୁ ରଙ୍ଗା ଧର ହୋ ବାରେ ମୋତେ ରକ୍ଷା କର ହୋ, କରୁଣା ନିଦାନ ହରି ଭକତ ପ୍ରାଣ ବଲାରେ ବଲା ଭକତ। ଜଳେ ମୁଁ ଯାଉଛି ଭାସି ହୋ, ରଖ ହେ ମୋହନ ବଂଶୀ, ଅସ୍ଥିର ହେଉଛି ଆଜି ଜୀବନ ମୋର। ଭଲାରେ ଭଲା, ଭଲାରେ ଭଲା। ଲାଗିଲାଣି କାଳ ଫାଶୀ ହୋ, ଆହେ ପ୍ରଭୁ ଋଷିକେଶୀ, ସନ୍ତାପ ଲାଗିଲା ବୋଲି ମରିଲି ତୋତେ। ଭଲାରେ ଭଲା। ହେ ପ୍ରଭୁ କମଳାବର, ନ କର ଆଉ ଛୁର, ତ ଯାଉଛି ଭବେ ଦିନ ଦମ। ଭଲାରେ ଭଲା, ଭଲାରେ ଭଲା। ମରଣ ଡାକୁଛି ଆଜି, ବୁଦ୍ଧି ମୋ ଗଲାଣି ହଜି, ଦୟା କର ଦୀନ ବନ୍ଧୁ ଦିଅ ଶରଣ। ଭଲାରେ ଭଲା ଦିଅ ଭଲା। ଆରେ ହୋ ଭଲାରେ ଭଲା ଦିଅ ଶରଣ, ଭଲାରେ ଭଲା, ଭଲାରେ ଭଲା। ବାଜିଲା ତ ଯାଇ କର୍ଣ୍ଣେ, ଆସିଲେ ପ୍ରଭୁ ମରମେ, ଉଦରି ଲକ୍ଷ୍ମୀ ନାହା ହୋଇ ଉଦ୍ବେଗ। ଭଲାରେ ଭଲା ହୋଇ। ଶୁଣରେ ଦେବତା ଗଣ, ଯେବେ ପଶିଛ ଶରଣ, ଉଦ୍ଧାରି ଦେବୀ ରେ ମୁହି ଭବ ସଙ୍କଟ। ଭଲାରେ ଭଲା, ଭଲାରେ ଭଲା। ସମସ୍ତେ କନକଗିରି ଗୁହାରେ ରହି ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ଦ୍ୱାରା ପରମାତ୍ମା ସନ୍ତୁଷ୍ଟ ହୁଅନ୍ତି। ପ୍ରାର୍ଥନା କିପରି କରିବେ? ପ୍ରାର୍ଥନା କରିବାର ଏକ ନିୟମ ଅଛି। ନିୟମ ହେଉଛି, ତୁମ ମନ ଯାହା କହୁଥିବ, ତୁମ ଶରୀର ସେୟା କହୁଥିବ, ତୁମ ପ୍ରାଣ ସେୟା କହୁଥିବ। ତୁମେ ଏକାନ୍ତରେ କେବଳ ଗୋଟିଏ କଥା ନେଇ ଭଗବାନଙ୍କ ନିକଟରେ ଗୁହାରି କରୁଛି। ସେ ଗୋଟିଏ କଥା ହେଲା, କେବଳ ପ୍ରଭୁ ତୁମେ ଆମକୁ ମିଳିଯାଅ। ଆମକୁ ମିଳିଗଲା ପରେ ଆମର ଦୁଃଖ ଚାଲିଯିବ। ଭଗବାନ କ'ଣ କଲେ ନା, ଗରୁଡ଼ ପୃଷ୍ଠ ହୋଇକିରି ଆସି ପହଞ୍ଚିଗଲେ ବୋଲାନ୍ଦକନ୍ଦ ଭଗବାନକୁ। ମତ୍ସ୍ୟ କଚ୍ଛପ କାଳ ରୂପୀ ନମୋ ନୃସିଂହ ବିଶ୍ୱବ୍ୟାପୀ, ନମୋ ବାମନ ଦ୍ୱିଜବର, ଶଙ୍ଖ ସାରଙ୍ଗ ଚକ୍ରଧର, ଶଙ୍ଖ ସାରଙ୍ଗ ଚକ୍ରଧର, ଶଙ୍ଖ ଗଦା ସହିତେ ଭୁଜ ଚାରି, ଦୁଷ୍ଟ ଦାନବ ଦର୍ପ ହରି। ଅବନି ଭାରା କରୁନାଶ, ତୋତେ ସୁନ୍ଦର ପୀତବାସ। କୌସ୍ତୁଭମଣି ହୃଦୟ ସାଜେ, ନମୋ ଦେବାଦି ଦେବରାଜେ ଗୋବିନ୍ଦ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ ଗୋବିନ୍ଦ।
ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ ଗୋବିନ୍ଦ। ସକଳ ହୃଦ ପଦ୍ମେ ଥାଉ, ଭାବେ ଅଭାବେ ଗତି ହେଉ ଗୋବିନ୍ଦ ଗୋବିନ୍ଦ। ଏଣୁ ତୋ ନାମ ଅନ୍ତର୍ଯାମୀ, ଆମ୍ଭ ଆତଙ୍ଗ ଫେଡ଼ା ସ୍ୱାମୀ। ତୁ ଆମ ପ୍ରଭୁ ପଦ୍ମମୁଖ, ଗୋର ଦାନବ ଦଣ୍ଡୁ ରଖ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା, ଆନନ୍ଦେ ବୋଲା ହରି ହରି, ହରି କରିବେ। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ। ଆନନ୍ଦେ ବୋଲା ହରି। ବୋଲନ୍ଦେ ଏକ ବାର ହରି ହରି ବୋଲ। ତେଣୁ ଯେତେବେଳେ ଦେବତାମାନେ ଅତି ଆତୁର ଭାବରେ ପ୍ରାର୍ଥନା କଲେ, ଭଗବାନ ତ ଆସିବେ ବାଧ୍ୟ ହେଇ। କାରଣ ଭଗବାନଙ୍କ ନିୟମ ହେଲା, ଯେତେବେଳେ ଭକ୍ତ ତାକୁ ମନ ଆଉ ମୁନକୁ ଏକାନ୍ତ କରିକିରି ଭଗବାନଙ୍କୁ ଡାକେ, ଭଗବାନ ଶୁଣନ୍ତି। କେତେବେଳେ ଦେବତାମାନଙ୍କର ମନ ସମ୍ପୂର୍ଣ୍ଣ ଆଡ଼କୁ ଚାଲିଯାଏ, ଗୀତାରେ କୁହାଯାଇଛି କୁର୍ମାଙ୍ଗନିବ ସର୍ବସ, ଗୋଟିଏ କଇଁଛର ମନୋବୃତ୍ତି ଆଣିବା ପାଇଁ ଭକ୍ତକୁ କୁହାଯାଇଛି। କଇଁଛର ମନୋବୃତ୍ତି କ'ଣ? ବିପଦ ପଡ଼ୁଛି, ସମସ୍ତେ ତୁମକୁ ଡାଣ୍ଟ କରୁଛନ୍ତି, ଚାରିଆଡ଼େ ତୁମର ନିନ୍ଦା ହେଉଛି, ତୁମକୁ ଅସହାୟତା ଲାଗୁଛି, ତୁମକେ ଅସୁରକ୍ଷିତ ଅନୁଭବ କରୁଛ, ତୁମକୁ ଗୋଟିଏ କାମ କରିବା ପାଇଁ ପଡ଼ିବ। କ'ଣ ନା ସମସ୍ତଙ୍କ ଠାରୁ ମନକୁ ହଟେଇ ଆଣି ଏକାଗ୍ର କରି ପରମାତ୍ମାଙ୍କ ପାଦରେ ଲଗେଇ ଦିଏ। ଦେଖିବ ମନ ସ୍ଥିର ଭାବ ଧାରଣ କରିଯିବ, ବଞ୍ଚିଯିବ। ଦେବତାମାନେ ସେୟା କଲେ, ସମସ୍ତଙ୍କ ଆଶା ସମସ୍ତଙ୍କ କଥା ତ୍ୟାଗ କରି ଭଗବାନଙ୍କ ପାଦପଦ୍ମରେ ମନକୁ ଲଗେଇ ଦେଲେ। ଲଗେଇଦେଲା ପରେ କ'ଣ ହେଇଗଲା? ହଁ, ଧୀରେ ଧୀରେ ଭଗବାନ ଆସି ଗରୁଡ଼ ପୃଷ୍ଠରେ ଆରୋହଣ କରି ବାହାରିଲେ। ହଁ, ପଚାରିଲେ ମା ଲକ୍ଷ୍ମୀ ପଚାରିବେ ନା, ପ୍ରଭୁ କୁଆଡ଼େ ଯାଉଛନ୍ତି? ନା ଆଜି ଗୋଟେ ମହାନ ଦୁଷ୍ଟକୁ ହତ୍ୟା କରିବା ପାଇଁ ଯାଉଛି। ସେ ଦୁଷ୍ଟର ନାଁ କ'ଣ ପ୍ରଭୁ? ନା ତା ନାଁ ଜଳନ୍ଧର। ଚମକି ପଡ଼ିଲେ ମା, କହିଲେ ପ୍ରଭୁ କାହାକୁ ମାରିବେ? ଜଳନ୍ଧରକୁ? ସେ ବା ମୋ ଭାଇ, ଆପଣଙ୍କ ଶଳା ହବ, ଶଳାକୁ ସବୁ ମାରନ୍ତି, ଟିକେ ଦୟା କରନ୍ତୁନି। ଭଗବାନଙ୍କ ରକ୍ତ ଚକ୍ଷୁ ଦେଖିଗଲେ ଲକ୍ଷ୍ମୀ, ସେ କୁଳାଙ୍ଗାରକୁ ନିଶ୍ଚିନ୍ତ ହତ୍ୟା କରିବା ନିହାତି ଦରକାର। ଭଗବାନ କାହା କଥା ନ ଶୁଣି ଗରୁଡ଼ରେ ପୃଷ୍ଠରେ ଆରୋହଣ କରି ଆସି ପହଞ୍ଚିଗଲେ। ବୋଲ ଆନନ୍ଦକନ୍ଦ ଭଗବାନ କି। ଭୋ ପ୍ରଭୁ ତ୍ରୈଲୋକ୍ୟର ନା ଶ୍ରୀମୁଖେ ଆଜ୍ଞା ଦେଲେ ଯା ଗୋବିନ୍ଦ ଗୋବିନ୍ଦ। ସେ ବାକ୍ୟ ଶୁଣନ୍ତେ ମୁଁ କାନେ ସଂଶୟ ଘେନୁ ଅଛି ମନେ।
କହିଲେ ଭଗବାନ କହିଲେ, ମା କହୁଛନ୍ତି ଶୁଣନ୍ତୁ ଶୁଣନ୍ତୁ, ବ୍ରହ୍ମା ତାଙ୍କୁ ଏତେ ବଡ଼ ବର ଦେଇଛନ୍ତି, ଇଏ ରୁଦ୍ର ଅଂଶରୁ ଜନ୍ମ ହେଇଛି, ତମେ ତା ସାଙ୍ଗରେ ଲାଗନି, ଭଲ ହବନି। କାହିଁକି ଲକ୍ଷ୍ମୀ ଏ କଥା କହୁଛନ୍ତି? କୌଣସି ପ୍ରକାରେ ଭଗବାନଙ୍କୁ ବନ୍ଦ କରିଦେବେ ଯୁଦ୍ଧରୁ। ଭଗବାନ ଶୁଣୁନାହାନ୍ତି। କାହିଁକି ଶୁଣୁନାହାନ୍ତି ନା, ଭଗବାନଙ୍କର ସବୁବେଳେ କର୍ତ୍ତବ୍ୟଟା ଆଗରେ ଥାଏ। ଭଗବାନ ସବୁବେଳେ ସମସ୍ତଙ୍କୁ ସୂଚେଇ ଦେଇଛନ୍ତି, ଜୀବନରେ କର୍ତ୍ତବ୍ୟ ଠାରୁ ପଛେଇ ଯାଉ ନାହିଁ। ମା ହେଇଛ ନା, ଶେଷ ପର୍ଯ୍ୟନ୍ତ ପୁଅକୁ ସୁରକ୍ଷା ଦେବା ତମର ଦାୟିତ୍ୱ। ପୁଅ ହେଇଛ ନା, ମାର ଶେଷ ପର୍ଯ୍ୟନ୍ତ ତାକୁ ସୁରକ୍ଷା ଦେବା ତମର ଦାୟିତ୍ୱ। ପତ୍ନୀ ହେଇଛ ନା, ସ୍ୱାମୀର ଧର୍ମ ପାଳନ କରିବା ତୁମର ଦାୟିତ୍ୱ ଶେଷ ପର୍ଯ୍ୟନ୍ତ। ପତି ହେଇଛ, ତୁମେ ବି ସ୍ତ୍ରୀର ଶେଷ ପର୍ଯ୍ୟନ୍ତ ଦାୟିତ୍ୱ ବହନ କରିବ। କର୍ତ୍ତବ୍ୟକୁ ତ୍ୟାଗ କଲେ ଜଗତରେ ଆଉ କିଛି ନାହିଁ। ସୂର୍ଯ୍ୟଦେବ ଦିନେ କହିଲେ, ମୁଁ ଆଉ କର୍ତ୍ତବ୍ୟ କରିବିନି। କାହିଁକି ନା, କେହି କେହି ଲୋକ ତ ମୋତେ ସବୁ ଥଟ୍ଟା କରୁଛନ୍ତି, କହୁଛନ୍ତି ଏଇଟା ଜଳି ପଡ଼ି ମରୁଛି, ଏଇଟାର ଛୁଟି ନାହିଁ, ରବିବାର ଆମର ଛୁଟି, ତାର ଛୁଟି ନାହିଁ, ଦେଖ କେମିତି ଦୁଃଖରେ ରହୁଛି, ସକାଳୁ ଉଠିକିରି ଦୌଡ଼ୁଛି। ଆମକୁ ଯେମିତି କହୁନାହାନ୍ତି ଗୋଟେ ନାମାବଳୀ ପକେଇ ଦୌଡ଼ି ଯାଉଛ, ଦୌଡ଼ୁଛ, ସେଇଭଳିଆ ସୂର୍ଯ୍ୟଙ୍କୁ କହିଲେ, ସୂର୍ଯ୍ୟ କହିଲେ ମୁଁ ଆଉ ଯିବିନି। ଅନ୍ଧାର ହେଇଗଲା ଚାରିଆଡ଼େ, ଲୋକମାନେ ହାହାକାର ଖେଳିଗଲା। ବଢ଼ିଆ ସ୍ୱର, ବାଜା ନ ବାଜଣ ବଜେଇ ପକଉଛ। ତେଣୁ ଭଗବାନ କ'ଣ କହିଲେ? କହିଲେ ମୁଁ ଆଉ ଯିବିନି, ଆଉ ଯିବି ନାହିଁ କି ତୁମକୁ ଏ ଜଗତରେ ଉଦୟ ହେବି ନାହିଁ। ଚାରିଆଡ଼େ ଅନ୍ଧାର ଘୋଟିଗଲା, ଜୀବ ଜଗତ ସବୁ ଚିନ୍ତାକୁଳ ହେଇପଡ଼ିଲେ, ଆଖି ଦେଖାଗଲାନି, ଖାଇବା ହେଲାନି, ସମସ୍ତେ କାନ୍ଦିବାକୁ ଲାଗିଲେ। ପ୍ରାଚୀ ଦେବୀ ପଚାରିଲେ, ପ୍ରଭୁ ଆଜି କ'ଣ ଆପଣ ଯିବେନି କି? ଆପଣଙ୍କର ସମୟ ହେଇଗଲାଣି ପରା, ଆପଣ ଯିବେନି? ଯାଉନାହାନ୍ତି, ରଥ ଆସିଲାଣି, ରଥରେ ବସନ୍ତୁ, ଯାଆନ୍ତୁ, ଆପଣଙ୍କ କର୍ମ କରିବେ। ମନା କଲେ ସୂର୍ଯ୍ୟ, ମୁଁ ଆଉ ସେ ହତଭାଗା ଜୀବ ଜଗତର ମଣିଷମାନଙ୍କ ପାଖକୁ ଆଉ ଯିବିନି ମୁହଁ ଦେଖେଇବା ପାଇଁ, କାରଣ ସମସ୍ତେ ମୋତେ ଥଟ୍ଟା କରୁଛନ୍ତି, କହୁଛନ୍ତି ନିଆଁ ପିଣ୍ଡୁଳାଟା ଭଳିଆ ଜଳୁଛି, ଆର ଛୁଟି ନାହିଁ, ହତଭାଗାଟା, ଆଉଛି ଯାଉଛି, ମରୁଛି ବଞ୍ଚୁଛି, ସକାଳେ ବଞ୍ଚୁଛି, ସନ୍ଧ୍ୟାବେଳକୁ ମରୁଛି, ଏଭଳିଆ ଦୁନିଆ କଥା ମୋତେ କହିଲେ, ମୁଁ ଆଉ ଯିବିନି। ପ୍ରାଚୀ ଦେବୀ କହିଲେ, ପ୍ରଭୁ ଶୁଣନ୍ତୁ, ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବି, କହିବେ? କହିଲେ କୁହନ୍ତୁ। କ'ଣ ସେ କୋଶ୍ଚିନ୍ଟି ଥିଲା? ଆପଣ ମାଠିଆ ନା ସାଗର? ଯଦି ଆପଣ ମାଠିଆ ତାହେଲେ ଢେଲା ମାରିଦେଲେ ଆପଣ ଭାଙ୍ଗିଯିବେ, ଯଦି ଆପଣ ସମୁଦ୍ର ତାହେଲେ ଢେଲା ସମୁଦ୍ରକୁ ମାରିଲେ ଢେଲା ହଜିଯିବ। ଯଦି ଆପଣ ଗୁଣଗୀତ ଲୋକ, ଗୁଣଜ୍ଞାନୀ ଲୋକ, ସାଧୁ ଲୋକ, ପରର ନିନ୍ଦା ଆପଣଙ୍କ ଭିତରେ ହଜମ ହେଇ ମଳତ୍ୟାଗ କରିଦେବେ। ଯଦି ଆପଣ ମାଠିଆ ଭଳିଆ ହେଇଥିବେ, କାହିଁକି କହିଲା, କାହିଁକି କହିଲା, କାହିଁକି କହିଲା, ମରାମରି ହିଁ ମରିଯିବ। ତେଣୁ ଭଗବାନ କହୁଛନ୍ତି, ତମେ ଯଦି ମହାନ ବ୍ୟକ୍ତି ତାହେଲେ ଛୋଟିଆ ଛୋଟିଆ ନିନ୍ଦା ରଟନା କରି ଆକୁ ଶୁଣ ନାହିଁ, କର୍ତ୍ତବ୍ୟ ପାଳନ କର। ଭଗବାନ କହିଲେ ନା ଲକ୍ଷ୍ମୀ, ହେଇପାରିବ ନାହିଁ। ସେ ସାଗର ସୁତ ହଉ କି ରୁଦ୍ର ଅଂଶରୁ ଜନ୍ମ ହଉ କି ମହାବଳଶାଳୀ ହଉ କି ବ୍ରହ୍ମା ପରପ୍ରାପ୍ତ ହଉ, କାରଣ ମୁଁ ନିଶ୍ଚିନ୍ତ ଯିବି, ତାକୁ ମୁଁ ନିଶ୍ଚିନ୍ତ ନିଧନ କରିବି। କ'ଣ କହିଲେ ଭଗବାନ? କହିଲେ ଖଳ ନାଶନ ବାନା ମୋର, କଳ ତୁ ମୋତେ ବିରୋଧନ କର, ଏମନ୍ତ ବୋଲି ଦଇତାରୀ ଖଗ ଆସନେ ବିଜେ କରି ଯୁଦ୍ଧକୁ କରନ୍ତି ଗମନ, ଅଶେଷ ଜଗତ ଜୀବନ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ବୋଲ। କବାନ ଭଗବାନ କ'ଣ ଲକ୍ଷ୍ମୀ କହିଲେ? କହିଲେ ଖଳ ନାଶନ ବାନା ମୋର, ଯୋଉଠି ଖଳ ଦେଖେ ମୁଁ ଉପାଡ଼ି ପକାଏ, ରଖେ ନାହିଁ। ମୋ କାମ ସେଇଆ, ମୁଁ ଯିବି, ସେ ମୋ ଶଳା ହେଇଥାଉ, ଭାଇ ହେଇଥାଉ, ବନ୍ଧୁ ହେଇଥାଉ। ଭଗବାନ କହୁଛନ୍ତି ନ ମେ ଦ୍ୱେଷୋସ୍ତି ନ ମେ ପ୍ରିୟ, ଜଗତରେ ମୋର କେହି ଶତ୍ରୁ ନାହାନ୍ତି କି ଜଗତରେ ମୋର କେହି ମିତ୍ର ନାହାନ୍ତି, କିନ୍ତୁ ଦୁଷ୍ଟାମି କଲେ ମୁଁ କାହାକୁ ଛାଡ଼ିବି ନାହିଁ।
ସବୁ କରିବି। ଦୁଷ୍ଟାମି ଯଦି ମୋ ପୁଅ କଲା ବି ମୁଁ ବିନାଶ କରିଦେବି, ରଖିବି ନାହିଁ। କାରଣ ମୁଁ ହେଲି ଭଗବାନ, ସମାନତା। ମୋ ପାଖରେ ଶତ୍ରୁ ମିତ୍ର ସମସ୍ତେ ସମାନ, ମୋ ଘର ବାହାର ସମସ୍ତେ ସମାନ, ମୁଁ ସେଇପାଇଁ ଭଗବାନ ହେଲା। ତାହେଲେ ଖଳନାଶ ଆସିଲେ ଯେତେବେଳେ, ସେତେବେଳେ ମଧ୍ୟ ଅସୁରମାନେ ଚୁପ୍ ହେଇ ବସିଲେନି। ଅସୁରମାନେ ବି ତାଙ୍କର ବଳ ଧରିକିରି ବାହାରିଲେ। କ'ଣ ହେଲା? କହିଲେ ଯୁଦ୍ଧ ଆରମ୍ଭେ ସଜ ହୋଇ ତୁରିତେ ସୈନ୍ୟ ସଖାରାଇ। ଆରୋହି ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। ତା ଦେଖି ଜଳନ୍ଧର କୋପି କାଣ୍ଡ ବିନ୍ଧିଲା ବିଶ୍ୱବ୍ୟାପୀ। ପ୍ରଭୁଙ୍କୁ କଲା ସର ପୀଡ଼ା ତିଳାର୍ଧେ ନ ଦିଶଇ ଛଡ଼ା। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନ୍ଦେ କବାର ହରି ହରି ବୋଲ। ଯେତେବେଳେ ଭଗବାନ ନାନାବିଧ ଅସ୍ତ୍ର ପ୍ରୟୋଗ କଲେ, ଅସୁର କ'ଣ କଲା? ଆଉ ଛାଡ଼ିବ? ଏତେ ପରିମାଣରେ ଶସ୍ତ୍ର ବର୍ଷା କଲା ଯେ ଭଗବାନ ଆଉ ଦେଖାଗଲେ ନାହିଁ। ଗୋଟିଏ ପଟରେ ଦେବତା, ଗୋଟିଏ ପଟରେ ଅସୁର, ଭଗବାନ ଆରୋହୀକିରି ଯୁଦ୍ଧ କରୁଛନ୍ତି। ଭୟଙ୍କର ଯୁଦ୍ଧ ଘମାଘୋଟ ଲାଗିଗଲା। ଏତେ ବଡ଼ ଯୁଦ୍ଧ ଲାଗିଗଲା ଯେ ଆଉ ଭଗବାନଙ୍କୁ ଆଉ ଛାଡ଼ୁନି କିଏ? ଜଳନ୍ଧର ନା, ଜଳନ୍ଧରକୁ ଭଗବାନ ଛାଡ଼ୁନାହାନ୍ତି। ଅନେକ ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗି ରହିଲା। ଯୁଦ୍ଧର ପରିସମାପ୍ତି ନାହିଁ, କେହି ହାରୁନାହାନ୍ତି କି କେହି ଜିତୁ ନାହାନ୍ତି। ଭଗବାନ ଦେଖିଲେ ଆମ ମାଡ଼ଗୋଳ ଭିତରେ ଅନେକ ନିରୀହ ଲୋକ ମରିଯିବେ। ରୁଷିଆ ୟୁକ୍ରେନ ଯୁଦ୍ଧ ଲାଗିଛି, ଏବେ ଇସ୍ରାଏଲ ଆଉ କିଏ ହଁ ଲାଗିଛି, ତା ଭିତରେ କେତେ ଲୋକ ମଲେଣି ଦେଖନ୍ତୁ। ନିରୀହ ଲୋକ, ଜନସାଧାରଣ, ମହିଳା, ଶିଶୁ, କୁନି କୁନି ପିଲା ମଲେଣି ନା ନାହିଁ? ଭଗବାନ ସେତେବେଳେ ଜାଣିଲେ, କହିଲେ ଏ ଅସୁର ସାଙ୍ଗରେ ଲଢ଼ିବି କ'ଣ, ଅନେକ ଲୋକ ମରିଗଲେ, ଆକୁ ଏଭଳି ପାରି ହବ ନାହିଁ, ଆକୁ ସନ୍ଧି କରି ମାରିବା ପାଇଁ ପଡ଼ିବ। କ'ଣ କଲେ ଭଗବାନ? ଭଗବାନ ଟିକେ ହସିଦେଲେ ଯୁଦ୍ଧ ଭୂମିରେ ସବୁ ଅସ୍ତ୍ର ଥୋଇ ଦେଇକିରି। ଆରେ ଅସୁର ଦେଖିଲା କ'ଣ ହସିଲାଣି ଏ ବୁଢ଼ା, କ'ଣ କିରେ? କାରଣ ହସଟାରେ କୁଟିଳ, ଆ ହସରେ ଆରମ୍ଭ, ୟା ହସରେ ଶେଷ। ଅସୁର ଆର ଶ୍ରୀମୁଖକୁ ଦେଖି ଟିକେ ବିଭୋର ହେଇଗଲା, କହିଲା ଆହା ମୋ ଭେଣେଇ କେତେ ବଢ଼ିଆ ହସୁଛି। ହଁ, ଅନେଇଛି ଭଗବାନଙ୍କ ମୁହଁକୁ। ଅସୁର ମୋହିତ ହେଇଯାଉଛି ଭିତରେ ଭିତରେ, କାରଣ ଭଗବାନ ଏତେ ମୋହନ, ତାଙ୍କୁ ଯିଏ ଦେଖିଲେ ବି ସେ ବାଇ ହେଇଯାଏ। ଦିନେ ଭଗବାନ ନିଜେ ନିଜକୁ କାନ୍ଥ ଭିତରେ, କାନ୍ଥରେ ସବୁ ଲାଗିଛି ସବୁ ହେମମୟ ଜିନିଷ, ନିଜେ ନିଜକୁ ଦେଖି ବେହୋସ ହେଇକିରି ପଡ଼ିଗଲେଣି। କୁନି କାହ୍ନା ପଡ଼ିଯାଇଛି। ମା ଆସି ଦେଖିଲା, ଆରେ ମୋ ପୁଅ କ'ଣ ବେହୋସ ହେଇଗଲାଣି, କ'ଣ ହେଲା, ହାଟ ଫାଟ ବାହାରିଲା କି? ପେଟକୁ ବାଡ଼େଇଲା, ଆରେ ବାବା କ'ଣ ହେଲା? ନା ଦେଖିଦେଲି। କ'ଣ ଦେଖିଦେଲୁ? ନା ମୋତେ ମୁଁ ଦେଖିଦେଲି। ହରେ ତତେ ଦେଖିଲୁ, ତୁ କାହିଁ ଡରୁଛୁ? ଡରୁଥାଉ ତୁ ହିଁ ତୋ ଦୁର୍ବଳ ଦେଖି ମୁହିଁ ପଶିବଇ କାହିଁ ମୋ କଳା ମାଣିକରେ, ମୋ କଳା। ବୃଦ୍ଧ କାଳେ ତୁ ମୋହର ଏକାଇନା ଦାନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ ମୋ ମାଣିକରେ, ମୋ କଳା ମାଣିକରେ, ମୋ କଳା ମାଣିକରେ। ଭଗବାନ ହସିଦେଲେ ଟିକେ। ଜଳନ୍ଧର ଦେଖି କହୁଛି ବଢ଼ିଆ ସୁନ୍ଦର ହସ। ଜଳନ୍ଧର ହାତରୁ ଧୀରେ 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 ଅସ୍ତ୍ର ଶସ୍ତ୍ର ସବୁ ତଳକୁ ଖସି ପଡ଼ିଲା। ଆଜି ଭୁବନ ମୋହନ ରୂପକୁ ଦେଖି ମୋହିତ ହେଇଯାଇଛି ରାକ୍ଷସ ଜଳନ୍ଧର। ଭଗବାନଙ୍କ ସୁନ୍ଦର ହସରେ ଜଳନ୍ଧର କହୁଛି କ'ଣ ହସୁଛ?
ଆଉ ଯୁଦ୍ଧ କରୁନ। ଭଗବାନ କହିଲା, ରେ ବାବା, ମୁଁ ଦେଖୁଥିଲି ଦେଖୁଥିଲି ତୁ କେମିତିଆ ଲଢ଼ୁଛୁ, ହଁ, ତୋ ଭଳିଆ ବୀର ଆଉ ଏ ଦୁନିଆରେ କେହି ନାହାନ୍ତି। ବଳି ରାଜା ପାଖରେ ଭଗବାନ କହୁଛନ୍ତି, ରେ ବଳି, ତୋ ଜେଜେବାପା, ତା ବାପା, ତା ଓ କେଡ଼େ ଦାନୀ ତମ ଘର ଲୋକ, ତମେ ଗୋଟାଏ ମାଗିଲା ବେଳକୁ ଚାରିଟା ଦିଅ, ତୁ ଏତେ ଭଲ ଲୋକ। ବଳି ସେ କଥାରେ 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 କହିଲା, ହଁ, ମୁଁ ଦେବି ତମକୁ ସବୁ। ତେଣୁ ଆଜି ଜଳନ୍ଧର ମଧ୍ୟ ମୋହିତ ହେଇଛି। ଜଗତକୁ ମୋହନ କରିଦେବା ବ୍ୟକ୍ତି ହେଉଛନ୍ତି କିଏ ନା ଭଗବାନ। ସବୁ ପକେଇ ପାକେଇ ଦେଇ, ହଁ, କହୁଛି କ'ଣ ହେଲା କି ଆଉ ଯୁଦ୍ଧ ହବନି? ଭଗବାନ କହୁଛନ୍ତି, ଆରେ ଆରେ, ଯୁଦ୍ଧରେ ସନ୍ତୁଷ୍ଟ ହେଇଗଲି, କ'ଣ ବର ମାଗୁଛୁ ମତେ ତୁ ମାଗେ। ବୋଲ ଅନେକ ବାର। ବିଷ୍ଣୁ ଶ୍ରୀମୁଖ ଏହା ଶୁଣି ଅସୁର ମନେ ମନେ ଗୁଣି। ଗୋବିନ୍ଦ ଗୋବିନ୍ଦ। ଏ ବିଚାର କଲା ହୃଦ ଭାଗେ, ଏ ମୋର ଶୁଭ କର ଦେବେ। ଗୋବିନ୍ଦ ଗୋ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷେ ଯାଚୁ ଶାନ୍ତି ବର। ଗୋବିନ୍ଦ। ଲକ୍ଷ୍ମୀ ସହିତ ଅଷ୍ଟନିଧି, ଯେ ତୋର ପ୍ରଭୁ ପଣ ବିଧି। ଗୋବିନ୍ଦ। ଆଉ ସକଳ ଘେନି ମୋ ସଙ୍ଗରେ ବାସ କରିବୁ ମୋର ପୁରେ। ଓ ବିଷ୍ଣୁ ଛାମୁରେ ଉପଗତ ଆନନ୍ଦ ଜଳ ଧର ଚିତା। ଭଗ୍ନୀ ବିନୋଇ ଘେନି ସଙ୍ଗେ ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟ ବାସ। ଆଉ ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ମର୍ତ୍ତେ ନୃପବର। ବଳିକି ତଳ ପୁର ଦେଇ ଆବର ଦୈତ୍ୟ ଗଣ ରାଇ। ସେ ମକରନ୍ଦ ପାନକ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରେ। ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ। ହରିଙ୍କ ନାମେ ବାନ୍ଧ ଭେଳା।
ପାରି କରିବେ ଚକା ଡୋଳା ହରିଙ୍କ ନାମେ। ବୋଲାନ୍ତେ କବାର ହରି ବୋଲ। ଅସୁର କ'ଣ କହିଲା ଜାଣିଛନ୍ତି? କହିଲା, ଗୋଟାଏ ଜିନିଷ ମାଗିବି, ମୋତେ ଦେଇପାରିବେ? ଭଗବାନ କହିଲେ, ଯାହା ମାଗିବୁ ତାହା ଦେବି, ଝଗଡ଼ାଟା ପରିସମାପ୍ତି ହେଇଯାଉ। ଯେଉଁ ଘରେ ଝଗଡ଼ା ରହେ ସେ ଘରେ ଅସୁବିଧା। ତେଣୁ ଝଗଡ଼ା ସବୁବେଳେ ତ୍ୟାଗ କରିବା ଦରକାର। କେବେ କାହା ସହିତ ଝଗଡ଼ା ବେଶୀ କରିବା ଉଚିତ ନୁହେଁ। ଝଗଡ଼ାରେ କିଛି ଲାଭ ହୁଏନି। ଦୁଇଟା ବିରାଡ଼ି ଝଗଡ଼ା ଲାଗିଲେ, ଗୋଟାଏ ବିରାଡ଼ି ଜଣଙ୍କ ଘରୁ ପିଠା ନେଇ ଆସିଲା, ଜଣେ ଦେଖିଥିଲା, କହିଲା ଯାହା ଦେଖିବୁ ତାରେ ଘୋଡ଼େଇକି ରଖିଛି ଗୋଟେ ପିଠା, ସେମିତିଆ ଏଇ ବାଟେ ଯିବୁ, ଏମିତି ଚୁପ୍ ତାରେ ଖସି ପଡ଼ିବୁ, ପିଠାଟାକୁ ନେଇ ପଳେଇ ଆସିବୁ, ଆମେ ଦୁଇ ଜଣ ବାଣ୍ଟିକିରି ଖାଇବା। ପିଠା ଖସି ପଡ଼ିଲା, ପିଠାଟି ନେଇଗଲା, ବାହାରକୁ ପଳେଇଗଲା। ଯେଉଁ ବିରାଡ଼ି ନେଲା ଭାରି ଚାଲାକ ଥିଲା, ଆଗତୁରା ଗଲା, ଗଲା ଆଉ ତୋର ମୋର ଭାଗ କରିଦେବା, ର ମୁଁ ଖଣ୍ଡେ ହଁ ନିକିତିରେ ମାପିଦେବା, ତୋର ସମାନ ମୋର ସମାନ ହେବ। ବିଲେଇ ତ ଚାଲାକ ଅଛି, ସେ କ'ଣ କରେ, ଖଣ୍ଡେ ଖାଇଦିଏ, ପକେଇଦିଏ। ଯେଉଁ ପଟା ଅଧିକା ଖାଇଦେଲା ଏପଟେ ନରମ ହେଲା, ପୁଣି ସେପଟରୁ ଖଣ୍ଡେ ଖାଇଦେବ, ପୁଣି ଏପଟରୁ ଖଣ୍ଡେ ଖାଇବ। ଏମିତି ଖାଉଁ ଖାଉଁ ଦୁଇ ତିନି ଦିନ ଦେଖିଲା ବିରାଡ଼ି ଦେଖିଲା ଆଉ ଇଏ ସବୁ ଖାଇଦେବ। ତେଣୁ ଝଗଡ଼ା ପୁରା ଲାଗିଗଲେ, ରମ୍ପା ରମ୍ପି ଲାଗୁ ଲାଗୁ ମାଙ୍କଡ଼ କହିଲା, ମୁଁ ତମର କ'ଣ କରିବି ନା ଇଏ କରିଦେବି, ହଁ ତମ ସମାଧାନ କରିବି। ସିଧା ଧଇଲା ପିଠା ଟିକି ଦୌଡ଼ିକିରି ଚାଲିଗଲା। ସେଇପାଇଁ କୁହାଯାଇଛି ଦୁଇ ଜଣଙ୍କ ଝଗଡ଼ାରେ ତୃତୀୟ ବ୍ୟକ୍ତିର ଲାଭ ହେଇଥାଏ। ବର୍ତ୍ତମାନ ଅସୁର କ'ଣ କରିଛି ନା ଭାବିଛି, ଯାଉ ମୋତେ ଖୁସି ହେଇଗଲାଣି, ଇଏ ତ ଠାକୁର, ଇଏ ମୋ ଘରେ ରହିଲେ ମୋର ସବୁ ଭଲ ହେବ। ଅସୁର ସତ, କିନ୍ତୁ ତା ମନ ଭିତରେ ଜାଣିଛି ଇଏ ରହିଗଲେ ସବୁ ଜିନିଷ ମୋ ପୁରରେ ରହିଯିବ ଏବଂ ପରିଣାମରେ ମୋର ଭଲ ହେବ। ଦେଖନ୍ତୁ, ଇଏ ରୋଗୀ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ। ବୈଦ ଜାଣିଛି ଆ ଘରେ ରହିଲେ ଟିକେ ଏପଟ ସେପଟ କାମ କରିବାକୁ ମାରିବା ପାଇଁ ପଡ଼ିବ, କିନ୍ତୁ ରୋଗୀ କହିଲାଣି ତ ଆମ ଘରେ ଆସିକିରି ରୁହ। ଇଏ ଭାବୁଛି ମୁଁ ଚାଲାକ, କିନ୍ତୁ ଭଗବାନ ଜାଣିଛନ୍ତି ଯେ ଭଗବାନଙ୍କ ଠାରୁ ବେଶୀ ଚାଲାକ ଏ ଦୁନିଆରେ କେହି ନାହିଁ। ଚୋର ଯେତେ ପ୍ଲାନିଂ କରି ଚୋରି କରିଥାଉ, ଗୋଟିଏ ସବୁତୁ ନିଶ୍ଚିନ୍ତ ଛାଡ଼ିକିରି ଯାଇଥିବ, ଧରା ପଡ଼ିବ। ମଣିଷର ଯେତିକି ବୁଦ୍ଧି, ଭଗବାନଙ୍କ ଠାରୁ କେତେ ଗୁଣରେ ବଡ଼ ବୁଦ୍ଧି ଆଉ ପତ୍ତା ନାହିଁ। ଭଗବାନ ଭାବୁଛନ୍ତି, ଇଏ ଭାବୁଛି ଯାଉ ମୋ ଘରେ ରହିଗଲା, ଏଥର ମୋର ସବୁ କାମ ଠିକ୍ଠାକ୍ ଚାଲିବ, ମୋ ଘରେ ତ ସବୁ ଦେବାଦେବୀ ରହିବେ ଆସି, ଆଉ ମୋର ଆଉ କ'ଣ ଅଭାବ। କହିଲା ଅଷ୍ଟନିଧି ସହିତ ତୁ ଆସି ମୋ ଘରେ ରହିବୁ, ଭଉଣୀକି ଧରି ରହିଲେ ଭଗବାନ। ଅସୁର ଭାରି ଆନନ୍ଦ। ଯେତେବେଳେ ଭଗବାନ ରହିଛନ୍ତି, ଭଗବାନଙ୍କୁ ପୂଜା କରି ବହୁତ ପ୍ରସନ୍ନ ଅଛି ଜଳନ୍ଧର, ହଁ ବୃନ୍ଦାବତୀ ମଧ୍ୟ ପ୍ରସନ୍ନ ଅଛି। ସମସ୍ତେ ଭଗବାନଙ୍କୁ ପୂଜା କରି ଆନନ୍ଦମଗ୍ନ ଥିଲାବେଳେ ଦେବତାମାନଙ୍କର କ'ଣ କହିଲା ନା ଖୁସିରେ କହିଲା, ଏ ଦେବତା ଆଉ କାହିଁ ଏତେ ଝଗଡ଼ା, ତମ ସ୍ୱର୍ଗପୁର ତମେ ନେଇଯା, ମୋର ଆଉ ଦରକାର ନାହିଁ। କାହିଁକିନା ଭଗବାନ ହେଲେ ପୂର୍ଣ୍ଣତମ। ଭଗବାନଙ୍କୁ ପାଇଗଲା ପରେ ମଣିଷର ଅନ୍ତର ଧୀରେ ଧୀରେ ଶାନ୍ତ ଅବସ୍ଥାକୁ ଚାଲିଯାଏ, ଆଉ ଏତେ ହତଭାଗା ଭଳିଆ ମଣିଷ ହୁଏ ନାହିଁ। ଭଗବାନଙ୍କୁ ନ ଜାଣିବା ପର୍ଯ୍ୟନ୍ତ ଏମିତି ହୁଏ। କହିଲା ସ୍ୱର୍ଗପୁର ନେଇଯାଅ, ବଳିକି ଗଲା ତୁ ପାତାଳପୁର ନେଇଯା। ତିନି ପୁର ଜିତିଥିଲା, ମର୍ତ୍ତ୍ୟଟା ମୁଁ ରହିଲି, ମୋ ଭେଣେ ଭଉଣୀ ଭେଣେ ରହିଲେ, ମୋର ଆଉ କ'ଣ ଦରକାର। ଏମିତି କହି ଭଗବାନ ସହିତ ରହିଲା। ଦେବତାମାନେ ଆସିକିରି ଖଟୁଥାନ୍ତି। କହିଲା ଦେବତାମାନେ ମଝିରେ ମଝିରେ ଆସି ପ୍ରେଜେଣ୍ଟ ପକେଇବ, ହଁ ନହେଲେ ଦେଖିବ ପୁଣି ଯାଇ ତୁମକୁ ଧରିବି। ସେଠୁ ଦେବତାମାନେ ଆସି ଡରିକିରି ଭଗବାନଙ୍କ ସେବା କରୁଥାନ୍ତି, ଜଳନ୍ଧର ସେବା କରିକିରି ଚାଲି ଯାଉଥାନ୍ତି। ତା ଭିତରେ କ'ଣ କଲେ ଭଗବାନ ନା ଏମିତି ରହିବା ଭିତରେ ଏଥର ସରିଗଲା କାହାର ଜଳନ୍ଧର କାମ, କାଲିଠାରୁ ଭଗବାନଙ୍କ କାମ ଆରମ୍ଭ ହେବ। ବୋଲାନ୍ତେ ଏକବାର ହରି।
स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ତେ ଏକ ବାର। ତ୍ୱମେବ ମାତା ସ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।